ହରେ କୃଷ୍ଣ। ସୋ ଆମେ ୟା ଆଗରୁ ଆଲୋଚନା କରୁଥିଲେ ଦ୍ୱାଦଶ ମହାଜନଙ୍କ କଥା। ଏ ଦ୍ୱାଦଶ ମହାଜନ ଭିତରୁ ବ୍ରହ୍ମା, ନାରଦ, ଶିବ, ଚତୁଷ୍କୁମାର ଆଲୋଚନା ଶେଷ କରିଛେ। ଆଜି ଆମେ ପହଞ୍ଚେ କପିଳଦେବଙ୍କ କଥା ଆଲୋଚନା କରିବା। କପିଳଦେବ ଆମ ଶାସ୍ତ୍ରରେ ଭିନ୍ନ ଭିନ୍ନ ଜାଗାରେ ଦି ଜଣ କପିଳଦେବଙ୍କ କଥା କୁହାଯାଇଛି। ଜଣେ ହେଉଛନ୍ତି ଦେବହୂତି ନନ୍ଦନ କପିଳ, ଆଉ ଜଣେ ହେଉଛନ୍ତି ମାୟାବାଦୀ କପିଳ। ଏ ଦେବହୂତି ନନ୍ଦନ, ଯଦିଓ ଦେବହୂତି ଖୁବ ଉନ୍ନତ ଧରଣର କୌଣସି ବିଶିଷ୍ଟ ବ୍ୟକ୍ତିତ୍ୱ ନଥିଲେ, କିନ୍ତୁ ତେବେ ବି ପ୍ରଭୁପାଦ ତାଙ୍କ ଗ୍ରନ୍ଥରେ ବାର ବାର ଦେବହୂତି ନନ୍ଦନ, ଦେବହୂତି ନନ୍ଦନ କପିଳ କଥା ଉଲ୍ଲେଖ କରିଛନ୍ତି। ଏଥିପାଇଁ ଯେମିତି ଦି ଜଣ ଯାକ ମୁନି ଥିଲେ ତ, ତାର ଫଳରେ ଯେମିତି କନଫ୍ୟୁଜ ନ ହୁଏ କୋଉ କପିଳ ଆକ୍ଚୁଆଲି କୋଉ କପିଳଙ୍କ କଥା କୁହାହଉଛି। ସମାନ ନାଁରେ ଦି ଜଣ ଯାକ ମୁନି ଏବଂ ଦି ଜଣ ଯାକ ବାହାରୁ ଦେଖିଲେ ପ୍ରାୟ ସମାନ କାମ କରୁଥିଲେ। ସେଥିପାଇଁ ଏଇ ଯୋଉ କପିଳଙ୍କ କଥା କୁହାହଉଛି, ଇଏ ହେଉଛନ୍ତି ଦେବହୂତି ନନ୍ଦନ ଏବଂ ଭଗବାନଙ୍କର ଜ୍ଞାନ ଶକ୍ତିର ଅବତାର। ଆକ୍ଚୁଆଲି ତାଙ୍କ ପିତା ଥିଲେ କଦ୍ରୁମ ମୁନି, କଦର୍ମ ମୁନି। ଏଠି ବର୍ଣ୍ଣନା କରାହେଇଛି, ଆମର ଭାରତୀୟ ଦର୍ଶନରେ ଛଅ ପ୍ରକାର ଦର୍ଶନ କଥା କୁହାହେଇଛି। ତାର ମଧ୍ୟେ ସାଂଖ୍ୟ ଦର୍ଶନ ଅନ୍ୟତମ। ସାଂଖ୍ୟ ମାନେ ଏଟା ସଂଖ୍ୟାରୁ ସାଂଖ୍ୟ ଶବ୍ଦ ଆସେ, ଗଣିବା। ବା ସେ କ'ଣ ଗଣିବା ଆମେ ନା ଅସ୍ତିତ୍ୱ ଗଣିବା। ସେଠି ବର୍ଣ୍ଣନା କରାହେଇଛି ଏଇ ଜଗତର ଅସ୍ତିତ୍ୱ କାର କେମିତି ଅଛି। ଯେମିତି ଧରନ୍ତୁ ଆପଣ କହୁଛନ୍ତି ଆପଣ ଗୋଟେ ଚେୟାରରେ ବସିଛନ୍ତି, ସେ ଚେୟାରରେ ବସିଛନ୍ତି, ସେ ଚେୟାର କୋଉଠୁ ଆସିଲା? ସେ ଚେୟାର ଅରିଜିନାଲ ଜାଗା ହେଉଛି କାଠ, କାଠରୁ ହିଁ ଚେୟାରଟା ତିଆରି ହେଇଛି। ତାପରେ ଆପଣ ଦେଖିବେ ଆଉ ଟିକେ ଘାଣ୍ଟିବେ, କାଠଟା କୋଉଠୁ ଆସିଲା ନା କାଠଟା ଆସିଲା ଗଛରୁ। ଗଛଟା କୋଉଠୁ ଆସିଲା? ଗଛଟା କୋଉଠୁ ଆସିଲା? ମାଟିରୁ। ତାମାନେ ଅରିଜିନ ହେଉଛି ମାଟି। ଏଇଟା ହେଉଛି ସାଂଖ୍ୟ ଦର୍ଶନ, ମାନେ ବିଚାର କରିବା ତାର ଅରିଜିନ ପଏଣ୍ଟଟା କୋଉଠି ଅଛି, ଏଇ ଜଗତ ଯୋଉ ସୃଷ୍ଟି ହେଇଛି କୋଉଠୁ ଆସିଛି, କେମିତି ଆସିଛି, କୋଉ ଭଳିଆ ପରିଚାଳିତ ହେଉଛି, ମାନେ ତର୍ଜମା କରିବା। ଏଠି ଶ୍ରୀମଦ୍ ଭଗବତ ଗୀତାରେ 13 ଅଧ୍ୟାୟ 6 ନମ୍ବର ଆଉ 7 ନମ୍ବର ଶ୍ଲୋକରେ ଖୁବ ସୁନ୍ଦର ଭାବେ ବର୍ଣ୍ଣନା କରାହେଇଛି ଏଇ ସାଂଖ୍ୟ ଦର୍ଶନର ବେସିକ୍ ପଏଣ୍ଟସ୍। ସେଠି କୁହାହେଇଛି ଏଇ ଜଗତରେ ପଞ୍ଚ ମହାଭୂତ ଦ୍ୱାରା ସୃଷ୍ଟି ହେଉଛି। ପଞ୍ଚ ମହାଭୂତ ଯେମିତି କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ, ମାନେ ମାଟି, ପାଣି, ଅଗ୍ନି, ପବନ ଏବଂ ବ୍ୟୋମ ମାନେ ଆକାଶ। ଏଇ ପାଞ୍ଚଟା ମୌଳିକ ତତ୍ତ୍ୱ ରହିଛି ଏବଂ ତା ସାଙ୍ଗରେ 10 ଇନ୍ଦ୍ରିୟ ରହିଛି। 10 ଇନ୍ଦ୍ରିୟ ସଂଯୋଗ ହେଲେ, ଯେମିତି 10 ଇନ୍ଦ୍ରିୟ କୁହାହେଉଛି ପାକ୍, ପାନି, ପାଦ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ପାଞ୍ଚଟା କର୍ମେନ୍ଦ୍ରିୟ ଅଛି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, 10ଟା ଇନ୍ଦ୍ରିୟ ଅଛି। କର୍ମେନ୍ଦ୍ରିୟ ପାଞ୍ଚଟା ହେଲା ବାକ୍, ପାନି, ପାଦ, ପାୟୁ, ଉପସ୍ଥ। ଏବଂ ଜ୍ଞାନେନ୍ଦ୍ରିୟ ପାଞ୍ଚଟା ହେଲା ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ମାନେ ଆଖି, କାନ, ନାକ, ଜିଭ ଏବଂ ଚମଡ଼ା। ଏବଂ ଏଇ ପାଞ୍ଚଟା ଜ୍ଞାନେନ୍ଦ୍ରିୟରୁ ପାଞ୍ଚଟା ବିଷୟ ଆମେ ସଂସ୍ପର୍ଶରେ ଆସୁ। ଯେମିତି ଚକ୍ଷୁ ଦ୍ୱାରା ଆମେ କ'ଣ କରୁ? ଆଖି ଦ୍ୱାରା ଆମେ କ'ଣ କରୁ ନା ରୂପ ଦେଖିପାରୁ, ଏଇଟା ସୁନ୍ଦର, ଏଇଟା ଅସୁନ୍ଦର, ଏଇଟା କଳା, ଏଇଟା ନେଳିଆ, ଏଇଟା ନାଲିଆ, ଯାହା ହଉ। ଆଉ କର୍ଣ୍ଣ ଦ୍ୱାରା କ'ଣ ହୁଏ ନା କର୍ଣ୍ଣ ଦ୍ୱାରା ଆମେ ଶବ୍ଦ ଅନୁଭବ କରିପାରୁ, ଶବ୍ଦଟା ଶୁଣିପାରୁ। ଏବଂ ନାସିକା ଦ୍ୱାରା ଆମେ ଗନ୍ଧ ବାରିପାରୁ। ଆଉ ଜିହ୍ୱା ଦ୍ୱାରା ଆମେ ସ୍ୱାଦ ବାରିପାରୁ ବା ରସ, ରସ ମାନେ ସ୍ୱାଦ, ସ୍ୱାଦ ବାରିପାରୁ। ଏବଂ ତ୍ୱକ୍ ବା ଚମଡ଼ା ଦ୍ୱାରା ଆମେ ସ୍ପର୍ଶଟା ଅନୁଭବ କରିପାରୁ। ତା ଫଳରେ ପଞ୍ଚମହାଭୂତ କ୍ଷିତ ତେଜ ମରୁତ ବ୍ୟୋମ, ପଞ୍ଚ କର୍ମେନ୍ଦ୍ରିୟ ବାକ୍ ପାଣି ପାଦ ପାୟୁ ଉପସ୍ଥ, ପଞ୍ଚ ଜ୍ଞାନେନ୍ଦ୍ରିୟ ଚକ୍ଷୁ କର୍ଣ୍ଣ ନାସିକା ଜିହ୍ବା ତ୍ୱକ୍ ଏବଂ ପଞ୍ଚ ବିଷୟ ରୂପ ଶବ୍ଦ ଗନ୍ଧ ରସ ସ୍ପର୍ଶ। ୟା ଛଡ଼ା ଆଉ କିଛି ଜିନିଷ ରହିଛନ୍ତି, ମନ ବୁଦ୍ଧି ଅହଙ୍କାର, ମନ ବୁଦ୍ଧି ଅହଙ୍କାର ଏବଂ ଅବ୍ୟକ୍ତ। ଅବ୍ୟକ୍ତ ମାନେ ହେଉଛି ତିନିଟା ଗୁଣର ଯେଉଁ ସମ୍ମିଶ୍ରଣ। ଏଇ ତିନିଟା ଗୁଣ ଯେତେବେଳେ ଏଇ ମନ ବୁଦ୍ଧି ଅହଙ୍କାର ସାଥିରେ ଏବଂ ଏଇ ପଞ୍ଚମହାଭୂତ ଆଉ ଏଇ 10 ଇନ୍ଦ୍ରିୟ ଏବଂ 5ଟା ବିଷୟ ସାଥିରେ ସଂଯୁକ୍ତ ହୁଏ, ସେତେବେଳେ ଏ ଜଗତରେ ରିଆକ୍ସନ୍ ହୁଏ। ଏବଂ ଏଇ 24 ତତ୍ତ୍ୱକୁ ମୂଳ ତତ୍ତ୍ୱ କଥା ବୋଲି ବର୍ଣ୍ଣନା କରାହେଇଛି। ଏଠି କପିଳ ମୁନି, ଭଗବାନ କପିଳଦେଵ କହୁଛନ୍ତି, ଏଇ 24ଟା ତତ୍ତ୍ୱ ଛଡ଼ା ଆହୁରି ବି 2ଟା ତତ୍ତ୍ୱ ଅଛି। ସେଇଟା କ'ଣ ନା ଆତ୍ମା, 25 ନମ୍ବର ହେଉଛି ଆତ୍ମା, 26 ନମ୍ବର ହେଉଛି ଭଗବାନ। ଆତ୍ମା ଯଦି ଏଇ 25ଟି 24ଟି ତତ୍ତ୍ୱ ଆତ୍ମା ସମ୍ବନ୍ଧ ନ ଆସିବ, ସେମାନେ ଇନର୍ଟ ହେଇକି ରହିବେ, ସେମାନେ କୌଣସି କର୍ମ କରିପାରିବେନି, ସ୍ଥିର ହେଇଯିବେ। ଏବଂ ଏଇ ଆତ୍ମା ଯେତେବେଳେ ଭଗବାନ ସହ ସଂଯୁକ୍ତ ହେବ, ତାପରେ ସେ ମୋର ଆକ୍ଟିଭେଟ୍ ହେବ। ସେଥିପାଇଁ କୁହାହେଉଛି ଏଇ 26 ତତ୍ତ୍ୱକୁ 24ଟା ଗୀତାରେ ବର୍ଣ୍ଣନା କରାହେଲା। ଆଉ କପିଳଦେଵ କହିଲେ ଆତ୍ମା ଏବଂ ଭଗବାନ ଏଇ ଦୁଇଟା 26 ତତ୍ତ୍ୱକୁ ନେଇକରି ସଂସାର ପରିଚାଳିତ ହେଉଛି। ଯାହା ହଉ, ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଧରେ 21 ଅଧ୍ୟାୟରୁ 23 ଅଧ୍ୟାୟ କଦର ମୁନି କଥା ବର୍ଣ୍ଣନା କରାହେଇଛି। 24 ଅଧ୍ୟାୟରେ କପିଳ ମୁନି, କପିଳଦେଵ, ଭଗବାନ କପିଳଦେବଙ୍କ ଜନ୍ମ, 25ରୁ 32 ଅଧ୍ୟାୟ ପର୍ଯ୍ୟନ୍ତ ତାଙ୍କ ଶିକ୍ଷା ଏବଂ 33 ଅଧ୍ୟାୟରେ ସେ ସିଦ୍ଧାଶ୍ରମ ଗମନ କଲେ, ସେଟା ବର୍ଣ୍ଣନା କରାହେଇଛି। ଏଠି ବ୍ରହ୍ମାଙ୍କର ଯେମିତି ଆମେ ଆଲୋଚନା କରିଥିଲେ, ବ୍ରହ୍ମାଙ୍କର ଚାରି କୁମାର, ଚତୁଷ୍କୁମାର, ସନକ, ସନାତନ, ସନନ୍ଦ, ସନନ୍ଦ କୁମାର। ଏଇ ଚାରି କୁମାର ଯେତେବେଳେ ସୃଷ୍ଟି ହେଲେ ଏବଂ ଆଙ୍କ ପରେ ଯେତେବେଳେ ସେମାନଙ୍କୁ ନିର୍ଦ୍ଦେଶ ଦେଲେ ସେମାନେ ପ୍ରଜାପତି ରୂପେ ବଂଶ ବିସ୍ତାର କରନ୍ତୁ ଏବଂ ସେମାନେ ଅସ୍ୱୀକାର କଲେ, ତାପରେ ବ୍ରହ୍ମାଙ୍କ କ୍ରୋଧଜାତ ହେଲା। ସେ କ୍ରୋଧରୁ ଶିବଙ୍କ ବା ରୁଦ୍ରଙ୍କ ଉତ୍ପତ୍ତି ହେଲା। ତାପରେ ବ୍ରହ୍ମା ସ୍ୱୟଂ ପ୍ରଜାପତି ସୃଷ୍ଟି କରିଛନ୍ତି ଏବଂ ଏ ପ୍ରଜାପତିଙ୍କ ପରେ କଦର ମୁନିଙ୍କର ସୃଷ୍ଟି। ଏଠି କୁହାହେଉଛି ଭଗବାନଙ୍କର ଏ ଯୋଉ ଅଶ୍ରୁ, ମାନେ ଭଗବାନ ଯେମିତି ବାସନା ଥାଏ ସମସ୍ତଙ୍କର, ଭଗବାନ ପ୍ରତି ବାସନା ଥାଏ, କୋଉମାନଙ୍କୁ ଭୌତିକ ବାସନା ଥାଏ। ଯେଉଁମାନେ ଭଗବାନଙ୍କ ପ୍ରତି ବାସନା, ଭଗବାନ ଜାଣିବା ପାଇଁ ବାସନା ଥାଏ, ସେମାନେ ଭଗବାନଙ୍କ ପ୍ରିୟ ହୋଇ ଉଠନ୍ତି। ଆଉ ଯେଉଁମାନେ ଭୌତିକ ବାସନା କରନ୍ତି, ସେମାନେ ଭୌତିକ ବାସନା ପୂର୍ଣ୍ଣ ହେଇଯାଆନ୍ତି। ଏଠି କଦର ମୁନି ଖୁବ୍ ବଡ଼ ତପସ୍ୱୀ ଥିଲେ। ପ୍ରଚଣ୍ଡ ଭାବେ ତପସ୍ୟାରତ ହେବା ପରେ ଭଗବାନ ସ୍ୱୟଂ ଯେତେବେଳେ ଦେଖିଲେ କୌଣସି ଆକାଂକ୍ଷା ନାହିଁ, କୌଣସି ବାସନା ନାହିଁ, ତପସ୍ୟା କରୁଛନ୍ତି, ସେତେବେଳେ ଭଗବାନଙ୍କ ସ୍ୱୟଂ ତାଙ୍କ ଆଖିରୁ ଅଶ୍ରୁ ବହିଗଲା ଏବଂ ସେ ଅଶ୍ରୁ ଦ୍ୱାରା ଗୋଟେ ସରୋବର ହେଲା। ଏବଂ ସେଠି କଦର ମୁନି ଯେତେବେଳେ ଭଗବାନ କଦର ମୁନି ଦର୍ଶନ ଦାନ କଲେ, କଦର ମୁନି କହୁଛନ୍ତି, ହେ ପ୍ରଭୁ, ଆପଣ ଦର୍ଶନ ଦାନ କରି ଧନ୍ୟ ହେଲି। ସେ ଭଗବାନ କହୁଛନ୍ତି, ଗୋଟେ କାମ କର, ତମେ ବର୍ତ୍ତମାନ ବିବାହ କର। ତାମାନେ ବିବାହ କର କାହିଁକି ନା ସେ ବିବାହ ଦ୍ୱାରା ତମର ଗୋଟେ ସନ୍ତାନ ଜାତ ହେବ ଏବଂ ନିଜେ ମୁଁ ସେ ସନ୍ତାନ ରୂପେ ଆସିବି, ଆସିବା ପରେ ଏଇ ଜଗତକୁ ଶିକ୍ଷା ପ୍ରଦାନ କରିବି। ମାନେ ଏଇଠି ଆମେ ଶିକ୍ଷା ଲାଭ କରୁଛେ, କଦର ମୁନିଙ୍କର ଯଦିଓ କୌଣସି କାମ ବାସନା ନଥିଲା ବା ତାଙ୍କ ପୂର୍ଣ୍ଣ ତପସ୍ୟାରେ ଟିକେ ହେଇକି ସନ୍ଦେହ ନଥିଲା ବା କୌଣସି ଟିକେ କିଞ୍ଚିତ ଅଂଶ ବି ଏଇ ଭୌତିକ ବାସନାର ଇଚ୍ଛା ନଥିଲା, ତାପରେ ବି ଭଗବାନଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଯାଇକିରି ବା ଭଗବାନଙ୍କ ନିର୍ଦ୍ଦେଶ ରକ୍ଷା କରିବାକୁ ଯାଇକିରି ସେ କ'ଣ କଲେ? ବିବାହ କରିବାକୁ ରାଜି ହେଲେ। ଏବଂ ସେଠି କୁହାହେଉଛି କେମିତି ରାଜି ହେଲେ ନା ବ୍ରହ୍ମା ସ୍ୱୟଂ ସ୍ୱୟମ୍ଭୁମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସ୍ୱୟଂଙ୍କର ଗୋଟିଏ ସୁନ୍ଦରୀ କନ୍ୟା ଥିଲା ଦେବହୂତି। ଏ ଦେବହୂତି ଏତେ ସୁନ୍ଦରୀ ଥିଲା, ଦେବତାମାନେ ପର୍ଯ୍ୟନ୍ତ ତାଙ୍କ ପ୍ରତି ପ୍ରଚଣ୍ଡ ଆସକ୍ତ ହେଉଥିଲେ ଏବଂ ଦେବତାମାନେ ବର୍ଣ୍ଣନା କରାହେଉଛି, ଦେବତାମାନେ ରଥ ଦେଖିବାକୁ ଆସୁଥିଲେ କର୍ଦମ ମୁନି, ଏଇ ଦେବହୂତିଙ୍କୁ। ଏବଂ ଏମିତି ହେଇଛି, ଦେବତା ସେ ରଥ ଉପରେ ଆସିକି ଦେଖୁ ଦେଖୁ ଫେଣ୍ଟ ହେଇ ଆସିଛନ୍ତି, ମାନେ ଏତେ ସୌନ୍ଦର୍ଯ୍ୟ ଥିଲା। ତାପରେ ବି ଯେତେବେଳେ ସ୍ୱୟଂ ମନୁଙ୍କୁ ବ୍ରହ୍ମା ନିର୍ଦ୍ଦେଶ ଦେଲେ, ତମେ ତାଙ୍କୁ ନେଇକରି କର୍ଦମ ମୁନିଙ୍କ ସାଥିରେ ବିବାହ କର, ବିବାହ ଦିଅ। କିନ୍ତୁ କର୍ଦମ ମୁନି ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ପରନ୍ତୁ ଜଣେ ସାଧକ ହିସାବରେ, ଜଣେ ତପସ୍ୱୀ ହିସାବରେ, ଜଣେ ଯୋଗୀ ହିସାବରେ ସିଏ କଠୋର ଯୋଗ ସାଧନ ଦ୍ୱାରା ତାଙ୍କ ଶାରୀରିକ ଗଠନଟାକୁ ଆହୁରି କୃଚ୍ଛ୍ର କରିଥିଲେ। ଏବଂ ଏତେ କିଛି ହେବା ପରେ ବି ସ୍ୱୟମ୍ଭୁ ମନୁ ଯେହେତୁ ତାଙ୍କ ପିତା ବ୍ରହ୍ମାଙ୍କ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ପାଳନ କରିବାକୁ ଯାଇକରି ସେ କ'ଣ କଲେ, ତାଙ୍କ କନ୍ୟା ଦେବହୂତିକୁ ନେଇକରି କର୍ଦମ ମୁନି ପାଖକୁ ଆସିଲେ। ଯେତେବେଳେ ସାଧାରଣ ଭାବେ ସ୍ୱୟଂ ମନୁ ହେଉଛନ୍ତି କ୍ଷତ୍ରିୟ ଆଉ କର୍ଦମ ମୁନି ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ବ୍ରାହ୍ମଣକୁ ବିବାହ କରିବା ଉଚିତ ଏବଂ କ୍ଷତ୍ରିୟ କ୍ଷତ୍ରିୟକୁ ବିବାହ କରିବା ଉଚିତ। ଦେବହୂତି କ୍ଷତ୍ରିୟ କନ୍ୟା ଏବଂ କର୍ଦମ ମୁନି ବ୍ରାହ୍ମଣ। କିନ୍ତୁ ଏଠି ଉଚ୍ଚତର ସ୍ୱାର୍ଥ ଯୋଗୁଁ ଭଗବାନଙ୍କ ନିର୍ଦ୍ଦେଶ ଏବଂ ବ୍ରହ୍ମାଙ୍କର, ଭଗବାନଙ୍କ ଆଶୀର୍ବାଦ କହନ୍ତୁ ବା ନିର୍ଦ୍ଦେଶ କହନ୍ତୁ ଦେବ କର୍ଦମ ମୁନିଙ୍କ ପ୍ରତି ଏବଂ ବ୍ରହ୍ମାଙ୍କର ନିର୍ଦ୍ଦେଶ ସ୍ୱୟଂମାନଙ୍କ ପ୍ରତି ହେବା ଦ୍ୱାରା ଦେବହୂତି ଯଦିଓ କ୍ଷତ୍ରିୟ ଥିଲେ, କ୍ଷତ୍ରିୟାଣୀ ଥିଲେ, ସେ ବିବାହ ଏଇ ପ୍ରସ୍ତାବରେ ସେ କୌଣସି ଅସ୍ୱୀକାର କରିନାହାନ୍ତି ବା ସ୍ୱୟଂ ମନୁ ବି ଅସ୍ୱୀକାର କରିନାହାନ୍ତି। ଏମାନେ ସାଧାରଣ ଭାବେ ଆମେ ଜାଣୁ, ଯେଉଁମାନେ ବ୍ରାହ୍ମଣ ହୁଅନ୍ତି ତାଙ୍କର କର୍ତ୍ତବ୍ୟ କ'ଣ? ସେମାନେ ଶାସ୍ତ୍ର ଅଧ୍ୟୟନ କରିବେ ଏବଂ ଶାସ୍ତ୍ର ଦ୍ୱାରା ଯେମିତି ସମସ୍ତେ ଶିକ୍ଷିତ ହୁଅନ୍ତୁ, ଜୀବନକୁ ପରିଚାଳନା କରନ୍ତୁ, ସେ କଥାଟା ନଜର ରଖିବେ। ସାଇଡ୍ ବାଇ ସାଇଡ୍ ଯେଉଁମାନେ କ୍ଷତ୍ରିୟ ତାଙ୍କର କର୍ତ୍ତବ୍ୟ କ'ଣ ନା, କ୍ଷତ୍ରିୟ ଯେମିତି ବ୍ରାହ୍ମଣ ଶାସ୍ତ୍ର ଧାରଣ କରିବେ, କ୍ଷତ୍ରିୟ ଶସ୍ତ୍ର ଧାରଣ କରିବେ। ଏବଂ ସେ ଶସ୍ତ୍ର ଉଦ୍ଦେଶ୍ୟ କ'ଣ ନା, ଯେମିତି ଅଧର୍ମ ଏ ଜଗତରେ ଡୋମିନେଟ୍ ନ କରିପାରେ, ଅଧର୍ମକୁ ପରାହତ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ସେ କ୍ଷତ୍ରିୟମାନେ ଏଇ ଶସ୍ତ୍ର ଧାରଣ କରନ୍ତି। ଏଠି କୁହାହେଉଛି ବ୍ରାହ୍ମଣଙ୍କ ବୁଦ୍ଧି ଏବଂ କ୍ଷତ୍ରିୟଙ୍କ ମନ, ତାର ସଂଯୋଗରେ ଏଇ କର୍ଦମ ମୁନି ଏବଂ ଦେବହୂତିଙ୍କର ସଂଯୋଗ ଘଟିଛି। ବ୍ରାହ୍ମଣ କର୍ଦମ ମୁନିଙ୍କର ବୁଦ୍ଧି ଥିଲା ଏବଂ ଦେବହୂତିଙ୍କର ମନ ଥିଲା। ଏଠି କୁହାହେଉଛି, ଶ୍ରୀମଦ୍ ଭଗବତ ଗୀତାର 15 ଅଧ୍ୟାୟ 9 ନମ୍ବର ଶ୍ଲୋକ କୁହାହେଉଛି, କୌଣସି ଜୀବ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱକ୍ ଏଇ ଦ୍ୱାରା ସେ ବିଷ ଭୋଗ କରେ ଏବଂ ଏଇ ବିଷ ଯେତେ ସେ ଭୋଗ କରେ ସେତେ ସେ ବିଷ ପ୍ରତି ଆସକ୍ତ ହୁଏ, ଏ ବିଷ ବନ୍ଧନରେ ଆସ୍ତେ ଆସ୍ତେ ପତିତ ହୁଏ। ଯଦିଓ ଦେବହୂତି ଜଣେ ରାଜକୁମାରୀ ଥିଲେ ଏବଂ କର୍ଦମ ମୁନି ଜଣେ ତପସ୍ୱୀ ଥିଲେ ଏବଂ ସ୍ୱାଭାବିକ ଭାବେ ରାଜକୁମାରୀଙ୍କର ଜୀବନଯାତ୍ରା ଏବଂ ତପସ୍ୱୀଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ଅଲଗା ଥିଲା, କିନ୍ତୁ ଏଠି ତାଙ୍କୁ ଭଗବାନ ଆଶୀର୍ବାଦ କରୁଛନ୍ତି। କ'ଣ ଆଶୀର୍ବାଦ କରୁଛନ୍ତି ନା, ବ୍ରହ୍ମଭୂତ, ଭଗବତ ଗୀତା 18 ଅଧ୍ୟାୟ 54 ଶ୍ଲୋକ କୁହାହଉଛି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। କାହିଁକିନା ଏଠି ଗୋଟେ ଛୋଟ ଉଦାହରଣ ଦେଲେ ଆମେ ବୁଝିପାରିବା। ବ୍ୟାସଦେବ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ଯେତେବେଳେ ଯୁଦ୍ଧର 12 ଦିନ ହେଇଯାଇଛି, ଅଭିମନ୍ୟୁ ବଧ ହେଇଛି। ଅଭିମନ୍ୟୁ ବଧ ପରେ ଯୁଧିଷ୍ଠିର ମହାରାଜ ଖୁବ ମର୍ମାହତ ହେଇଯାଇଛନ୍ତି। କାହିଁକିନା ଯୁଧିଷ୍ଠିର ମହାରାଜ ବୁଝିପାରୁଛନ୍ତି, ଏଇ ଅଭିମନ୍ୟୁ ଆମକୁ ବଞ୍ଚିବାକୁ ଯାଇକରି ଆଜି ସେ ମରିଗଲା ଏବଂ ଏଇ ଅଭିମନ୍ୟୁ ବଧ ପଛରେ ଆମ ନିଜର ହାତ ରହିଛି। କିନ୍ତୁ ଏତେ ମର୍ମାହତ ହେଇଛନ୍ତି ସେ ଆଉ ତାପରେ କ'ଣ ହବ, କ'ଣ ଯୁଦ୍ଧ କରି ସେ ଭାବି ପାରୁନାହାନ୍ତି। ଏଇଠି ବ୍ୟାସଦେବ ନିଜେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କୁ ବୁଝିବାକୁ ଯାଇଛନ୍ତି, ଦେଖ, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଶୋକ ଏବଂ ଆକାଂକ୍ଷା ଏଇ ଦୁଇଟା ଆମକୁ କେମିତି ପରାଭୂତ କରେ ସେ କଥା ବର୍ଣ୍ଣନା କରାହେଉଛି। ଦେଖୁଛି ଯେମିତି ଜଗତ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ନେଇ ଚଳୁଛି। ଭୂତ ମାନେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଏଇ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଭିତରେ ଯେତେବେଳେ ଶୋକ ଆସି ସ୍ଥାନ ପାଏ, ଶୋକ ମାନେ କ'ଣ ନା, ଅତୀତର କୌଣସି ଗୋଟେ ଘଟଣା ଯେଉଁଟାକୁ ଆମକୁ ଏତେ ପ୍ରଭାବିତ କରେ, ଯାହାଦ୍ୱାରା ଆମେ ବର୍ତ୍ତମାନକୁ ହରେଇ ଯାଉ। ଅତୀତର ଗୋଟେ ଦୁର୍ଘଟଣା ହଉ ବା ସୁଘଟଣା ହଉ, ଯାହା ହଉ, ସେଇ ଘଟଣାଟା ବା ଯେକୌଣସି ଇଫେକ୍ଟ ହଉ, ସେ ଅତୀତର ଇଫେକ୍ଟ ଯେତେବେଳେ ଆମର ବର୍ତ୍ତମାନଟାକୁ ନଷ୍ଟ କରିବାକୁ ବସେ, ସେଟା କହନ୍ତି ଶୋକ। ତାଦ୍ୱାରା ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ ହେଇଯାଏ। ସେଥିପାଇଁ ଯେପର୍ଯ୍ୟନ୍ତ ଶୋକ ଆମ ଭିତରେ ରହିବ, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନକୁ ଗଢ଼ିପାରିବାନି। ଆଉ ବର୍ତ୍ତମାନ ଗଢ଼ିବାକୁ ହେଲେ ଅତୀତକୁ ଭୁଲିବାକୁ ପଡ଼ିବ। ଅତୀତକୁ ଭୁଲିବାଟା ହେଉଛି ଏବଂ ବର୍ତ୍ତମାନ ଅବସ୍ଥାରେ ବର୍ତ୍ତମାନ ହିଁ ରହିବାଟା, ଏଇଟା ହେଉଛି ଶୋକକୁ ତ୍ୟାଗ କରିବା। ଏବଂ ଆଉ ଗୋଟେ କୁହାହେଉଛି କ'ଣ? ନ କାଙ୍କ୍ଷତି, ନ ଶୋଚତି ନ କାଙ୍କ୍ଷତି। କାଙ୍କ୍ଷତି ମାନେ ସେତେବେଳେ କୁହାହେଉଛି ଆକାଂକ୍ଷା। ଆକାଂକ୍ଷାରେ ବାସନା କରିବା, ମୁଁ ଏମିତି କରିବି, ସେମିତି କରିବି, ମୁଁ ଏଇଟା ହେବି, ମୁଁ ସେଇଟା ହେବି, ବହୁତ ସ୍ୱପ୍ନ ଦେଖିବା। ବେଳେବେଳେ କ'ଣ ହୁଏ, ଏଇ ସ୍ୱପ୍ନଟା ଏତେ ବିସ୍ତାର ଲାଭ କରେ, କାୟ ବିସ୍ତାର କରେ, ସେତେବେଳେ ଏଇ ସ୍ୱପ୍ନଟା ବର୍ତ୍ତମାନକୁ ଭସେଇ ନେଇଯାଏ। ବ୍ୟକ୍ତି ବର୍ତ୍ତମାନ ନ ରହିକିରି ସେ ଭବିଷ୍ୟତ ସ୍ୱପ୍ନ ଏମିତି ମାତୁଆଲ ହେଇଯାଏ, ସେ ବୁଝିପାରେନି ତା ବର୍ତ୍ତମାନ ଯେ ନଷ୍ଟ ହେବାକୁ ବସିଛି। ତା ଦ୍ୱାରା ସେଥିପାଇଁ କୁହାହେଉଛି ଶୋକ ଏବଂ ଆକାଂକ୍ଷା ଏ ଦୁଇଟା ହେଉଛି ମନର ଦୁଇଟା ଡେଣା। ଯେମିତି ମନ ଯଦି ଉଡ଼ିବାକୁ ଚାହେଁ, ଦୁଇଟା ଡେଣା ଦରକାର। ସେ ଦୁଇଟା ଡେଣା ହେଉଛି ଗୋଟେ ଶୋକ, ଗୋଟେ ଆକାଂକ୍ଷା। ଏବଂ ଏ ଶୋକ ଏବଂ ଆକାଂକ୍ଷା ଦ୍ୱାରା ମଣିଷ କ'ଣ ହୁଏ? ଅତୀତ ଏବଂ ଭବିଷ୍ୟତ ଉପରେ ଏତେ ନିର୍ଭରଶୀଳ ହେଇଯାଏ, ସେ ବର୍ତ୍ତମାନ କାର୍ଯ୍ୟକ୍ରମଟାକୁ ଠିକ ଭଳିଆ କରିପାରେନି। ତା ଦ୍ୱାରା ନା ତାର ଅତୀତରେ ଯେଉଁ ଶିକ୍ଷା ଲାଭ କରିକି ଭବିଷ୍ୟତ ଗଢ଼ିବା ଉଚିତ ଥିଲା, ସେଇଟା ସେ କରିପାରେନି। ଏଇଟା ଆଉ ବର୍ତ୍ତମାନ ଯେଉଁ କର୍ତ୍ତବ୍ୟ କର୍ମ ଦ୍ୱାରା ଭବିଷ୍ୟତ ଗଢ଼ିବାର ଥିଲା, ସେଇଟାକୁ କରିପାରେନି। ଏବଂ ଏଇଟା ଗୋଟେ ମାନେ ଭୂତ ଏବଂ ବର୍ତ୍ତମାନ, ଅତୀତ ଏବଂ ବର୍ତ୍ତମାନ ଭିତରେ ଶୋକ ଗୋଟେ ୱାଲ୍ ଭଳିଆ ଠିଆ ହେଇଯାଏ, କାନ୍ଥ ଭଳିଆ ଠିଆ ହେଇଯାଏ। ବର୍ତ୍ତମାନ ଏବଂ ଭବିଷ୍ୟତ ଭିତରେ ଆକାଂକ୍ଷା ଗୋଟେ କାନ୍ଥ ଭଳିଆ ଠିଆ ହେଇଯାଏ। ସେଥିପାଇଁ କର୍ଦମ ମୁନି ଆମକୁ ଆଶୀର୍ବାଦ କରୁଛନ୍ତି ଦେବହୂତିଙ୍କି, ତମେ ଶୋକ ଏବଂ ଆକାଂକ୍ଷା ଦ୍ୱାରା କେତେବେଳେ ହିଁ ପ୍ରଭାବିତ ହବନି। ଏଠୁ ଆମେ ବୁଝିବା କଥା, ଏଇ କର୍ଦମ ମୁନିଙ୍କର ଏଇଟା କର୍ଦମ ବିବାହ କରିବା ପରେ ସ୍ୱତଃ ପ୍ରବୃତ୍ତ ଭାବେ କର୍ଦମ ମୁନି ଜଣେ ତପସ୍ୱୀ ଥିଲେ। ତାପରେ ବିବାହ କରିବା ପରେ ସେ ପଳେଇଗଲେ ଧ୍ୟାନ କରିବାକୁ, ତପସ୍ୟା କରିବାକୁ। ଏବଂ ସେ ତପସ୍ୟା କରିବାକୁ ଯିବା ପରେ ବହୁତ ବର୍ଷ ଧରି ସେ ତପସ୍ୟାରତ ରହିଲେ। ସେ ଆଉ ଥରେ ପଛକୁ ଅନେଇ ନାହାନ୍ତି କ'ଣ କରିବେ ନ କରିବେ, ବା ସେ ବିବାହ କରିଛନ୍ତି କି କରିନାହାନ୍ତି, ତାଙ୍କର ଗୋଟେ ସ୍ତ୍ରୀ ଅଛି ଏଇଟା ବି ସେ ଜାଣିନାହାନ୍ତି। ଆଉ ଏଦିକେ ଦେବହୂତି ଯେହେତୁ ସ୍ୱୟଂ କନ୍ୟା ଏବଂ ପ୍ରଚଣ୍ଡ ଯଶବତୀ ଥିଲେ, ଦେବହୂତି କ'ଣ କରିଛନ୍ତି? ଖୁବ୍ ସୁନ୍ଦର ଭାବେ ସ୍ୱାମୀଙ୍କ ସେବା କରିଛନ୍ତି। ତାଙ୍କୁ ପ୍ରତିଦିନ ଗାଧେଇ ଦେବେ, ପ୍ରତିଦିନଟା କରିବେ ଏବଂ ସେ ଗାଧୁଆ ପାଣି ନିଜେ ଗାଧେଇବେ। ଏଭଳିଆ ବହୁତ ସେବା କରିବା ପରେ ଯେତେବେଳେ କର୍ଦମ ମୁନିଙ୍କର ତପସ୍ୟା ଶେଷ ହେଇଯିବ, ତପସ୍ୟା ସାଙ୍ଗ କରିଛନ୍ତି, ସେତେବେଳେ ସେ ଦେଖୁଛନ୍ତି, ଆରେ ମୁଁ ଯାହାକୁ ବାହା ହେଇଥିଲି ମୁଁ ଭୁଲି ଯାଇଛି। ସେ ବାହା ହେଇଥିଲେ ମଝିରେ ତାଙ୍କ ମାନେ ବାହା ହେବା କଥା ତାଙ୍କ ମନରୁ ହିଁ ପଳେଇ ଯାଇଛି। ସେ ତାପରେ କହୁଛନ୍ତି, ଯାହା ହଉ ତମେ ମୋ ଏତେ ସେବା କଲ। ଏଠି ବର୍ଣ୍ଣନା କରାଯାଉଛି ଯେମିତି ଯେତେ ଗୁରୁଦେବଙ୍କ ସେବା କୌଣସି ଶିଷ୍ୟ କରନ୍ତି, ଗୁରୁଦେବଙ୍କ ସେବା ଶିଷ୍ୟ ଯେତେ ନିଷ୍ଠା ସହକାରେ କରନ୍ତି, ସେ ଅନୁସାରେ ହିଁ ସେ ଗୁରୁଦେବଙ୍କ କୃପା ଲାଭ କରନ୍ତି। ଆମକୁ କୃପା ଲାଭ କରିବାକୁ ହେଲେ କିଛି କରିକି ପାଇବାକୁ ପଡ଼ିବ। ଏମିତି ନୁହଁ ଅଟୋମେଟିକାଲି ସବୁ କିଛି ହେଇଯିବ। ହଁ, ଗୁରୁଦେବ ମୋତେ ଏଇଟା କଲେନି, ସେଇଟା କଲେନି। ଆଉ ଗୁରୁଦେବ କ'ଣ କରିବେ? ଗୁରୁଦେବ କୃପା କରିବେ, ସେତିକି କୃପା କରିବେ ଯଦି ଆମେ ଗୁରୁଦେବ ପାଇଁ କିଛି କରିବା। ସେଥିପାଇଁ ଏଠି ଦେବହୂତି ଯେଉଁ ନିଷ୍କପଟ ଭାବେ ବା କୌଣସି ଆକାଂକ୍ଷା ରହିତ ହେଇ ବା ଅତୀତ କଥା ଭୁଲି ଯାଇକରି ଯେ ମୁଁ ରାଜକୁମାରୀ ଥିଲି, ମୁଁ ଆଜି କୋଉ ଅବସ୍ଥାରେ ପଡ଼ିଗଲି, ମୁଁ ରାଜକୁମାରୀ ଥିଲି, ରାଜକୁମାରୀ ଥିଲି, ମୋତେ କେତେ ଦେବତାମାନେ ବାହା ହେବାକୁ ଆସୁଥିଲେ, ମୁଁ ଯଦି ବାହା ହେଇଥାନ୍ତି କେତେ ଭଲ ହେଇଥାନ୍ତି, ଏଥିପାଇଁ ଟିକେ ହେଇକି ଶୋକ କରିନାହାନ୍ତି। ଏବଂ ଭବିଷ୍ୟତରେ ସେ କ'ଣ ହେବେ ସେଇଥିପାଇଁ କୌଣସି ଆକାଂକ୍ଷା ବି କରିନାହାନ୍ତି। ଏବଂ ଶୋକ ଆକାଂକ୍ଷା ରହିତ ହେଇ ତାଙ୍କ ଯେଉଁ ସେବା କରୁଥିଲେ ସିଏ, କାରଣ ସେ ବୁଝିଥିଲେ ସ୍ତ୍ରୀର କର୍ତ୍ତବ୍ୟ হচ্ছে ସ୍ୱାମୀର ସେବା କରିବା ଏବଂ ସ୍ୱାମୀର ସେବା କରିବାଟା ହେଉଛି ମୋ ଚରମ ଲକ୍ଷ୍ୟ। ତା ଫଳରେ ଯେତେବେଳେ ସ୍ୱାମୀଙ୍କର ତପ ସାଙ୍ଗ ହୁଏ, ସେତେବେଳେ କର୍ଦମ ମୁନି ଦେଖିଲେ ଯେମିତି ତାଙ୍କ ପତ୍ନୀ ପୁରା ରୁଗ୍ଣ ହେଇଯାଇଛନ୍ତି, ମାନେ ଦେଖିବାକୁ ବି ସୌନ୍ଦର୍ଯ୍ୟ ଶୁଖି ଯାଇଛି, ଆଗ ଭଳିଆ ଆଉ ଦେଖାଯାଉନାହାନ୍ତି। ଏ ସୁନ୍ଦର ରାଜକୁମାରୀ ବର୍ତ୍ତମାନ ଏତେ ଅସୁନ୍ଦର ଲାଗୁଛନ୍ତି। ଏଠି ଦେଖିବା ପରେ ତାଙ୍କ ମନରେ ଟିକେ ଦୁଃଖ ବି ହେଲା। କହିଲେ, ହେ ରାଜନନ୍ଦିନୀ, ତମେ କହ, ତମଠୁ କ'ଣ ଆଶା କରୁଛ? ସେତେବେଳେ ଦେବହୂତି କହୁଛନ୍ତି, ମୁଁ କିଛି ଆଶା କରୁନି, ମୋତେ ବ୍ରହ୍ମାଙ୍କ ନିର୍ଦ୍ଦେଶ ଅଛି, ଭଗବାନ ସ୍ୱୟଂ ଆପଣ ସନ୍ତାନ ରୂପେ ମୋ ଗର୍ଭରେ ଆସିବେ, ତେବେ ସନ୍ତାନ ମୋର ଦରକାର। ସ୍ୱାଭାବିକ, ଯେକୌଣସି ବିବାହିତ ପତ୍ନୀ ତା ପତ୍ନୀଙ୍କଠୁ ସନ୍ତାନ ଆଶା କରେ, ପୁତ୍ର ଆଶା କରେ। ଏବଂ ଯେହେତୁ ସେମାନେ ବିବାହ ଆଗରୁ ହିଁ ପ୍ରିଡିଷ୍ଟିନ୍ ବା ନିର୍ଦ୍ଧାରିତ ହେଇଛି ଯେ ଭଗବାନ ସ୍ୱୟଂ ତାଙ୍କ ଗର୍ଭରେ ଆସିବେ, ସେଥିପାଇଁ ତାଙ୍କ ମୁଣ୍ଡରେ ପଶିକି ରହିଛି, ଯେହେତୁ ପୁତ୍ର ଜାତ କରିବା ପ୍ରୟୋଜନୀୟତା ଅଛି, ସେଥିପାଇଁ ପୁତ୍ର ପାଇଁ ପ୍ରାର୍ଥନା କଲେ। ସେତେବେଳେ କଦର୍ମୁନି ଭାବୁଛନ୍ତି, ଆରେ ମୁଁ କୋଉଠି ରହୁଛି, ମୋ ନା ଘର ଅଛି ନା ଦ୍ୱାର ଅଛି, କ'ଣ ଅଛି, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ କଦର୍ମୁନି କ'ଣ କରୁଛନ୍ତି, ଗୋଟେ ବିରାଟ ଗୋଟେ ଉଡ଼ାଜାହାଜ ବନେଇଛନ୍ତି। ସେଇ ଉଡ଼ାଜାହାଜ ତା ଭିତରେ ପ୍ୟାଲେସ୍ ଅଛି, ତା ଭିତରେ ପୋଖରୀ ଅଛି, ତା ଭିତରେ ଜଙ୍ଗଲ ଅଛି, ଖୁବ ବିଶାଳକାୟ, ଯୋଉଟାକି ବର୍ତ୍ତମାନ ହୁଏତ ଆମେମାନେ ଭାବିବାର କଳ୍ପନା, କାରଣ ବର୍ତ୍ତମାନ ସେତେବେଳେ କିଛି ହେଇପାରିନି, ବୈଜ୍ଞାନିକମାନେ କରିପାରିନାହାନ୍ତି। କିନ୍ତୁ ସେତେବେଳେ ଏଇ ଦେବହୂତିଙ୍କ ପାଇଁ, ଦେବହୂତି ଖୁସି କରିବା ପାଇଁ, କାହିଁକିନା ତପସ୍ୟା କରିବା ଗୋଟେ ଅଲଗା ଜୀବନ ଏବଂ ଗୃହସ୍ଥ ଜୀବନ ଯାପନ କରିବା ଅଲଗା ଜୀବନ। ଯଦି ଆପଣ ଗୃହସ୍ଥ ଯାପନ କରିବେ, ତାର ପାରିପାର୍ଶ୍ୱିକ ପରିସ୍ଥିତି ଅଲଗା କରିବାକୁ ପଡ଼ିବ, ତପସ୍ୟା କରିବାକୁ ଚାହିଁଲେ ତପସ୍ୟା କରିବା ପରିସ୍ଥିତି ଅଲଗା କରିବାକୁ ପଡ଼ିବ। ଯେହେତୁ ଇଏ ବର୍ତ୍ତମାନ ମାନେ ସନ୍ତାନ ଲାଭ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବିଶାଳ ଆୟୋଜନ କରିଛନ୍ତି ଏବଂ ତାଙ୍କ ମାନେ ତପଶକ୍ତି ଦ୍ୱାରା, ଯୌଗିକ ଶକ୍ତି ଦ୍ୱାରା ସେ କ'ଣ କରିଛନ୍ତି, ବିରାଟ ଗୋଟେ ଜାହାଜ ବନେଇଛନ୍ତି। ସେ ଜାହାଜରେ, ଉଡ଼ାଜାହାଜ, ସେ ଉଡ଼ାଜାହାଜରେ ନାନା ଜିନିଷ ବର୍ଣ୍ଣନା କରି, ମାନେ ଦାସ ଦାସୀଠୁ ଆରମ୍ଭ କରିକିରି ସେଠି ଲେକ୍, ତା ଭିତରେ ଭିନ୍ନ ଭିନ୍ନ ଜୀବଜନ୍ତୁ ଅଛନ୍ତି, ଜଙ୍ଗଲ ଅଛି ଏବଂ ଖୁବ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯୋଉଟା ଜଣେ ବ୍ୟକ୍ତି ଆନନ୍ଦ ଅନୁଭବ କରିବା ପାଇଁ ଯାହା ଯାହା ଦରକାର ସବୁକିଛି ବ୍ୟବସ୍ଥା ତା ଭିତରେ କରାହେଇଛି। ତାରପରେ କଦର୍ମ ମୁନିଙ୍କ ଦ୍ୱାରା ଦେବହୂତିଙ୍କର 9ଟି କନ୍ୟା ହୁଏ ଏବଂ ଶେଷେ ପୁତ୍ର ହୁଏ। ପୁତ୍ର ହେଇଛି, ପୁତ୍ର ହେବା ପରେ କଦର୍ମ ମୁନି କହୁଛନ୍ତି, ବର୍ତ୍ତମାନ ପୁତ୍ର ଜାତ ହେଇଛି, ମୁଁ ଆଉ ରହିବା ଉଦ୍ଦେଶ୍ୟ ମାନେ ରହିବା ଉଦ୍ଦେଶ୍ୟ ନୁହଁ, ମୁଁ ପଳେଇଯିବି। ସେତେବେଳେ ସରି, କଦର୍ମୁନି ତାଙ୍କ କଦର୍ମୁନିଙ୍କ ପୁତ୍ର କପିଳଦେଵ ସ୍ୱୟଂ ଭଗବାନ ଥିଲେ, ଏଟା କଦର୍ମୁନି ଜାଣିଛନ୍ତି ଏବଂ ଦେବହୂତି ବି ଜାଣିଛନ୍ତି, କାରଣ ବିବାହ ସମୟଠୁ ତାଙ୍କୁ ଏଟା ନିର୍ଦ୍ଧାରିତ ଥିଲା। କେହି ପ୍ରଶ୍ନ କରିପାରନ୍ତି, କଦର୍ମୁନିଙ୍କ ଯେତେବେଳେ କପିଳଦେଵ ଜନ୍ମ ହେଲେ, ସ୍ୱୟଂ ଭଗବାନ ତାଙ୍କ ଘରେ ଜନ୍ମ ହେଇଛନ୍ତି, તે ଭଗବାନଙ୍କୁ ଛାଡ଼ିକିରି ସେ କାହିଁକି ଗୃହତ୍ୟାଗ କରିବାକୁ ଚାହୁଁଛନ୍ତି? ଏଠି ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ସାରାର୍ଥ ଦର୍ଶନ ଟୀକାରେ କହୁଛନ୍ତି, ଭଗବାନଙ୍କ ଆରାଧନା କରିବା ପାଇଁ ବା ଏଇ କଦର୍ମୁନିଙ୍କ ପାଇଁ ଘରେ ରହିବା ବାହାରେ ରହିବାରେ କୌଣସି ଫରକ ପଡୁନି, କାହିଁକିନା ସିଏ ଯୋଉ ଷ୍ଟାଣ୍ଡାର୍ଡର ତପସ୍ୱୀ ଥିଲେ, ଯୋଉ ପରିମାଣର ତ୍ୟାଗୀ ଥିଲେ, ସେ ଯେକୌଣସି ଜାଗାରେ ରହିକରି ବି ସିଏ ଭଗବାନ ଉପଲବ୍ଧି କରିପାରିବେ। କିନ୍ତୁ ଏଠି ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟ ଅନ୍ୟମାନେ ତାଙ୍କଠୁ ଶିକ୍ଷା ଲାଭ କରିବେ, ସେ ଶିକ୍ଷା ଦେବା ପାଇଁ ସେ ନିଜେ ସ୍ୱୟଂ ଭଗବାନ ତାଙ୍କ ଘରେ ଜନ୍ମ ହେବା ପରେ ବି ସେ ଗୃହତ୍ୟାଗ କରି ସେ କଣ କରିଛନ୍ତି, ଆରାଧନା କରିବା ପାଇଁ ସିଦ୍ଧପୀଠକୁ ଯାଇଛନ୍ତି। ଏଠି କୁହାହେଉଛି, ଯେତେବେଳେ ତ୍ୟାଗ ଏବଂ ସଙ୍ଗ ଏଇ ଦୁଇଟା ଖୁବ ଜୀବନରେ ପ୍ରୟୋଜନ ଅଛି। ଜଣକୁ କଣ କରିବାକୁ ପଡ଼ିବ? କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଗ୍ରହଣ କରିବାକୁ ପଡ଼ିବ। ଗ୍ରହଣ କରିବାକୁ ପଡ଼ିବ, ସଙ୍ଗ କରିବାକୁ ପଡ଼ିବ। ସେଠି କୁହାହେଉଛି ଭଗବତ ବିମୁଖୀ ବା ଭଗବତ ଭକ୍ତି ଯେଠି ପ୍ରତିବନ୍ଧକ, ସେଇଭଳିଆ ଜିନିଷକୁ ତ୍ୟାଗ କରିବା, ସାଙ୍ଗେ ସାଙ୍ଗେ ତ୍ୟାଗ କରିବା ଉଚିତ। ଏବଂ ଯଦି କୌଣସି ଜାଗାରେ ଭଗବତ ଭକ୍ତିମୂଳକ ବା ଭକ୍ତି ପ୍ରୋତ୍ସାହକ କ'ଣ ଜିନିଷ ମିଳେ, ସେଟାକୁ ସାଙ୍ଗେ ସାଙ୍ଗେ ସଙ୍ଗ କରିବା ଉଚିତ। ଯେତେବେଳେ କୌଣସି ଆମେ ଶୁଣିଛେ ଆଗରୁ, ସାଧୁ ସଙ୍ଗ ନରକେ ବାସ, ବରଂ ଶ୍ରେଷ୍ଠ, କିନ୍ତୁ ଦୁଷ୍ଟ ସଙ୍ଗେ ସ୍ୱର୍ଗବାସ ବର୍ଜନୀୟ। କହିବା ଉଦ୍ଦେଶ୍ୟ ହେଉଛି ଯେ ଜଣେ ବ୍ୟକ୍ତି ସାଧୁ ସଙ୍ଗ କରିବେ, ତା ଯଦି ନର୍କକୁ ଯିବା ପଡ଼େ ତେବେ ବି ଭଲ। ଏଇଥିପାଇଁ ନର୍କକୁ ଗଲେ ବି ସେଦିନେ ସେଠୁ ଉଦ୍ଧାର ପଳେଇ ଆସିବା ସମ୍ଭାବନା ରହିଛି ସାଧୁମାନଙ୍କ ନିର୍ଦ୍ଦେଶରେ। ଆଉ ଯଦି ଅସତ୍ସଙ୍ଗ କରିବେ, ସେ ସ୍ୱର୍ଗରେ ଥିଲେ ବି ଆଉ ବେଶୀ ସମୟ ରହିପାରିବେନି। ସେଥିପାଇଁ ଏଠି ତ୍ୟାଗ ଏବଂ ସଙ୍ଗ ସାଥିରେ ଗୋଟିଏ ଜିନିଷ କରିବାକୁ ପଡ଼ିବ, ସେଟା ହେଉଛି ସେବା। ଆମେ ଯେତେ ଭଗବାନଙ୍କ ସେବା କରିବା, ସେବା ମୁଖ ଦୋ ଜୀବ ଦୋ, ସେବା ଦ୍ୱାରା ଜଣେ ବ୍ୟକ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିପାରେ ଏବଂ ଯିଏ ଯେତେ ସେବା କରିବ ସେ ସେତେ ଭଗବାନଙ୍କ ପ୍ରିୟ ହେଇପାରିବ। ସେଥିପାଇଁ ଏଠି କୁହାହେଉଛି ଚତୁର୍ଦଶ ଅଧ୍ୟାୟରେ କୁହାହେଉଛି ଯେ ଅସଙ୍ଗ ଶାସ୍ତ୍ରେଣ ମାନେ ଆମକୁ ସଙ୍ଗ, ଯେତେବେଳେ ଆମେ ସଙ୍ଗ କରିବାକୁ ଯାଉଛେ ସେତେବେଳେ ଚିନ୍ତା କରିବାକୁ ପଡ଼ିବ ସେ ସଙ୍ଗଟା କୋଉ ସଙ୍ଗ କରୁଛେ ଆମେ, ତା ଦ୍ୱାରା ଆମର ଆଦୌ ଭକ୍ତି ବଢ଼ିବାକୁ ଯାଉଛି ନା ଭକ୍ତି ନାଶ ହେବାକୁ ଯାଉଛି। ସେଥିପାଇଁ ଆମର ଯେତେବେଳେ ବେଳେବେଳେ କ'ଣ ହୁଏ, ଆମେ ଆଖି ଥାଉ ଥାଉ ଅନ୍ଧ ହେଇଯାଉ। ଆଖି ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିବା, ଭଗବତ ଭକ୍ତ ଦର୍ଶନ କରିବା ଏବଂ ଜ୍ଞାନ ଆହରଣ କରିବା ଉଚିତ। କିନ୍ତୁ ଆଖି ଦ୍ୱାରା ଆମେ କ'ଣ କରୁଛେ, ଭିନ୍ନ ଭିନ୍ନ ପାର୍ଥିବ ଜିନିଷ ଖୋଜୁଛେ। ପାର୍ଥିବ ଜିନିଷ ଖୋଜିବା ଦ୍ୱାରା କ'ଣ ହେଉଛି, ଆମର ଜ୍ଞାନ ଥାଇ ବି ଆମେ ଅଜ୍ଞାନ ହେଇଯାଉଛେ। ଯେମିତି ସେ ପ୍ରଭୁପାଦ ଇସ୍କନରେ ଗୋଟେ କରିଥିଲେ ଭକ୍ତିବେଦାନ୍ତ ଇନଷ୍ଟିଟ୍ୟୁଟ। ତା କରିବା ଉଦ୍ଦେଶ୍ୟ ହେଉଛି କ'ଣ ନା, ଉଦ୍ଦେଶ୍ୟ ହେଉଛି ସୋ କଲ୍ଡ ଜ୍ଞାନୀ ଲୋକମାନଙ୍କ ପାଇଁ ତାଙ୍କ ଆଖି ଖୋଲିଦେବା ବା ତାଙ୍କୁ ଗୋଟିଏ ଜିନିଷ ବୁଝେଇଦେବା ଯେ ଏଇ ଜଗତର ସୃଷ୍ଟି ତତ୍ତ୍ୱ କେମିତି ହେଇଥିଲା, ଯେଉଁଟା ଏଠି କପିଳ ଦେବଙ୍କର ଶିକ୍ଷା ହେଇଛି। ଏଇ ଜଗତରେ 24 ତତ୍ତ୍ୱ, ତାପରେ ଆତ୍ମା ଏବଂ ପରମାତ୍ମା ବା ଭଗବାନ ଯାହା କଥା କୁହାହେଲା, ଏଇ 26ଟା ତତ୍ତ୍ୱ ସମ୍ବନ୍ଧରେ ସେମାନଙ୍କୁ ଅବଗତ କରାଇବା ଏବଂ ଏଇ ଜଗତର ସୃଷ୍ଟିଟା ଯେ ଭଗବାନ ବ୍ୟତିରେକ ସମ୍ଭବ ନୁହେଁ, ଏଇଟା ପ୍ରତିପାଦନ କରିବା। ସେଥିପାଇଁ କେତେବେଳେ ମନେ କରିବା ଉଚିତ ନୁହଁ, ଯେମିତି ସାଇଣ୍ଟିଷ୍ଟ ମାନେ କହନ୍ତି ଅଟୋମେଟିକାଲି ହେଇଯାଇଛି। ଅଟୋମେଟିକାଲି କୌଣସି ଜିନିଷ ହୁଏନି। ସବୁ କିଛି ଜିନିଷ ପଛରେ ଗୋଟେ ବ୍ରେନ୍ ଥାଏ। ଯେମିତି କୁହାଯାଉଛି ବିଗ୍ ବ୍ୟାଙ୍ଗ ଥିଓରି। ଗୋଟେ ଉଲ୍କାପିଣ୍ଡ ଖସିଗଲା, ସେ ଧକ୍କା ଲାଗିଗଲା, କିଛି ଅଂଶ ଭାଙ୍ଗିଗଲା, ସେ ବୁଲିଲା ସୂର୍ଯ୍ୟ ପଛପଟେ ଚାରିପଟେ। ଗୋଟେ ଖୁବ୍ ସ୍ପେକୁଲେଟିଭ କଥା। ଆରେ ସାଧାରଣ ଭାବେ ଗୋଟେ ଛୋଟ ଜିନିଷ କିଛି କରିବାକୁ ହେଲେ ତା ଭିତରେ ଗୋଟେ ବ୍ରେନ୍ ଖଟିବାକୁ ପଡ଼େ, ଜଣେ ସ୍ରଷ୍ଟା ଥାଏ, ଜଣେ କର୍ତ୍ତା ଥାଏ। ଗୋଟେ ଯଦି ଛୋଟ ଖେଳନା କରିବାକୁ ପଡ଼ୁଛି, ରୁଟି ବନେଇବାକୁ ପଡ଼ୁଛି, ତା ଭିତରେ ବି ଅଟା ଦଳିବାକୁ ପଡ଼ୁଛି, ତାକୁ ବନେଇବାକୁ ପଡ଼ୁଛି, ସେକେଇବାକୁ ପଡ଼ୁଛି। ଭଗବାନ ଏମିତି ଏଇ କଥାଟା ପୁଣି ଗୋଟେ ଜାଗା ବର୍ଣ୍ଣନା କରିଛନ୍ତି ଭଗବତ ଗୀତାର ଏକାଦଶ ସ୍କନ୍ଧରେ ଷଷ୍ଠ ଅଧ୍ୟାୟ 30 ଅଧ୍ୟାୟ ଉଦ୍ଧବ ଗୀତାରେ ଭଗବାନ ଏଇଟାକୁ ବିଶ୍ଳେଷଣ କରିଛନ୍ତି। ଏଠି ଯେତେବେଳେ ଦେବହୂତି ତାଙ୍କର ସ୍ୱାମୀଙ୍କର ଅବର୍ତ୍ତମାନ ବା ସ୍ୱାମୀ ଯେତେବେଳେ ପଳେଇଗଲେ ତପସ୍ୟା କରିବା ପାଇଁ ସିଦ୍ଧାଶ୍ରମ, ସେ ଦେବହୂତି ତାଙ୍କ ଶିଶୁପୁତ୍ର କପିଲ ଦେବଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି ନା, ସାଧାରଣ ଭାବେ ଶିଶୁମାନଙ୍କ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି। ଶିଶୁମାନେ ନିଷ୍ପାପ ହୁଅନ୍ତି, ସରଳ ହୁଅନ୍ତି। ଏବଂ ଏଠି କୁହାହେଉଛି ଯେ ଦେବହୂତି ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କଠୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ବ୍ରହ୍ମା କାଠୁ ସୃଷ୍ଟି ହେଇଛନ୍ତି? ଭଗବାନଙ୍କଠୁ ସୃଷ୍ଟି ହେଇଛନ୍ତି। ଏବଂ ଏପଟେ କ'ଣ ହେଇଛି, ଭଗବାନ ସ୍ୱୟଂ ବ୍ରହ୍ମାଙ୍କର ପୁଅର ଝିଅର ପୁଅ ହେଇଛନ୍ତି। ପୁଅର ମାନେ ସ୍ୱୟଂ ମନୁ, ସ୍ୱୟଂ ମନୁଙ୍କ ଝିଅ ହେଉଛି ଦେବହୂତି, ଦେବଙ୍କ ପୁତ୍ର ହେଉଛନ୍ତି କପିଲ ଦେବ। ସେ ପଚାରୁଛନ୍ତି, ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଏଠି ଗୋଟେ ସୁନ୍ଦର ଶ୍ଲୋକ କୁହାହଉଛି, ସମ୍ଭ୍ରୀତ ଲୋକାନ ବଟବୃକ୍ଷ ମଧ୍ୟେ ଶୟାନ ମଧ୍ୟନ୍ତି ବିହୀନ ରୂପಂ ସର୍ବେଶ୍ୱରಂ ସର୍ବହିତାବତାରಂ କରାର ବିନ୍ଦେନ ପଦାର ବିନ୍ଦେ। ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହେଇଯାଉଛି, ପ୍ରଳୟର ଜଳରାଶି ଯେତେବେଳେ ସାରା ବିଶ୍ୱ ପ୍ଲାବିତ କରିଛି, ସେତେବେଳେ ସମ୍ଭୃତ ଲୋକାନ ବଟବୃକ୍ଷ ମଧ୍ୟେ ଗୋଟେ ବଟବୃକ୍ଷ ଦେଖାଯାଉଛି ଏବଂ ତା ଭିତରେ କଣ ହେଇଛି? ଶୟାନ ମଧ୍ୟନ୍ତି ବିହୀନ ରୂପମ। ସେଠି ଗୋଟେ ବରଗଛର ପତ୍ର, ବରପତ୍ର, ସେଇ ବରପତ୍ର ଉପରେ ଶୟାନ ମଧ୍ୟନ୍ତି, ଯାହାର ଆଦି ନାହିଁ ଅନ୍ତ ନାହିଁ, ସେଇ ଭଗବାନ ସେଇ କୃଷ୍ଣଚନ୍ଦ୍ର କଣ କରିଛନ୍ତି? ସେଇ ବରଗଛ ବରପତ୍ର ଉପରେ ଆଦି ଅନ୍ତ ବିହୀନ ସେଇ ବ୍ୟକ୍ତି ଛୋଟ ଶିଶୁ ରୂପେ ସର୍ବେଶ୍ୱରମ ସର୍ବହିତାବତାରମ, ଯେ ସମ୍ଭୃତ ଲୋକାନ ବଟବୃକ୍ଷ ମଧ୍ୟେ ଏଇ ପ୍ରଳୟ ରାଶି ଭିତରେ ସାଧାରଣ ଭାବେ ଜଣେ ଏଇ ପ୍ରଳୟ ଜଳରାଶି ଦେଖିବା ପରେ ଡରିଯିବା ଉଚିତ, କମ୍ପିଯିବା ଉଚିତ, କିନ୍ତୁ ସେଠି ସେ କଣ କରୁଛନ୍ତି? ଖୁବ ସୁନ୍ଦର ଭାବେ ଆରାମରେ ଶୋଇଛନ୍ତି। କିଏ ଶୋଇଛନ୍ତି? ଭଗବାନ ଶୋଇଛନ୍ତି। ଶୟାନ ମଧ୍ୟନ୍ତି, ଯାହାର ଆଦି ନାହିଁ ଅନ୍ତ ନାହିଁ, ସେଇ ଭଗବାନ ତାଙ୍କର ଗୋଟେ ଛୋଟ ଶିଶୁ ରୂପ ଧାରଣ କରି ସର୍ବେଶ୍ୱରମ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର ହେବା ପରେ ବି ସର୍ବେଶ୍ୱର ମାନେ ବିଶ୍ୱବ୍ରହ୍ମାଣ୍ଡ ଈଶ୍ୱର, ସର୍ବହିତାବତାରମ, ସମସ୍ତଙ୍କ ହିତ କରିବା ପାଇଁ ଏଠି ଅବତାର ଭାବେ ସେ ବଟବୃକ୍ଷର ବଟପତ୍ର ମାନେ ବରପତା ଉପରେ ସୁନ୍ଦର ଭାବେ ଶୋଇଛନ୍ତି। ଶୋଇକରି କଣ କରୁଛନ୍ତି? କରାର ବିନ୍ଦେନ ପଦାର ବିନ୍ଦେ, କରାର ମାନେ ହାତ ଦ୍ୱାରା ତାଙ୍କର ଗୋଡ଼ଟାକୁ ଧରିଛନ୍ତି। ଯେମିତି ପିଲାମାନଙ୍କୁ ଛୋଟବେଳେ କଣ ହୁଏ, ମା କ୍ଷୀର ପିଆଏ ବା ଗୋଟେ କ୍ଷୀର ବୋତଲ ଥାଏ, ସେ କ୍ଷୀର ବୋତଲ ଦେଇକି ପିଲାଙ୍କୁ ଖୁଆ ହୁଏ। ଯେତେବେଳେ ସେ କ୍ଷୀର ପିଇବା ବନ୍ଦ ହେଇଯାଏ, ସେ କଣ କରନ୍ତି? ବେଳେବେଳେ ପିଲାମାନେ ନିଜ ଆଙ୍ଗୁଠି ଚୋଷନ୍ତି, ବେଳେବେଳେ ତାଙ୍କ ଗୋଡ଼ ଆଙ୍ଗୁଠି ଚୋଷନ୍ତି। ଏଠି ସେଟା କୁହାହଉଛି କରାର ବିନ୍ଦେନ ପଦାର ବିନ୍ଦେ ମୁଖାର ବିନ୍ଦେ ବିନିବେଶ ୟଦମ୍। ସେତେବେଳେ ତାଙ୍କର ଛୋଟ ଛୋଟ ମାନେ ଗୋଡ଼ର ଆଙ୍ଗୁଠିଟାକୁ ସେ କଣ କରିଛନ୍ତି? ମୁଖାର ବିନ୍ଦେ ତାଙ୍କ ପାଟି ଭିତରେ ପୂରେଇଛନ୍ତି, ବିନିବେଶ କରିଛନ୍ତି, ତାଙ୍କ ପାଟି ଭିତରେ ପୂରେଇକିରି ଚୋଷୁଛନ୍ତି। ତା କହିବା ଅର୍ଥ ହଉଛି ଭଗବାନ ଯିଏକି ସର୍ବେଶ୍ୱର ସର୍ବହିତାବତାରମ, ସମସ୍ତ ଜଗତର ହିତ କରିବା ପାଇଁ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଖୁବ ନିଶ୍ଚିନ୍ତ ଭାବେ କୌଣସି ପ୍ରଳୟ ତାଙ୍କୁ କୌଣସି ଉଦ୍ବିଗ୍ନ ଦେଇପାରେନି ଏବଂ ଗୋଟେ ସାମାନ୍ୟ ବରପତ୍ର ଉପରେ ଶୋଇଛନ୍ତି। ଯୋଉ ବରପତ୍ରରେ ଗୋଟେ ମାନେ ବୁଡ଼ିଯିବା ଉଚିତ, ସେ ବରପତ୍ର ବୁଡ଼ୁନି, ଏଠି ଶୋଇଛନ୍ତି ଏବଂ କଣ କରୁଛନ୍ତି? ତାଙ୍କ ଗୋଡ଼ର ବୃଦ୍ଧ ଆଙ୍ଗୁଳି, ବୃଦ୍ଧ ଆଙ୍ଗୁଷ୍ଠି ତାଙ୍କ ପାଟିରେ ପୁରେଇଛନ୍ତି। ପାଟିରେ ପୁରେଇ କଣ କରୁଛନ୍ତି? ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ ବାଲମ ମୁକୁନ୍ଦମ ମନସା ସ୍ମରାମି। ହେ ପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ କରୁଛି, ଏଇ ଯୋଉ ବଟବୃକ୍ଷର ଉପରେ ଖୁବ ନିଶ୍ଚିନ୍ତ ଭାବେ ଶୟନ କରି ଆପଣ ଯୋଉ ଆପଣଙ୍କର ମାନେ ପାଦର ବୃଦ୍ଧାଙ୍ଗୁଷ୍ଠି ମୋ ପାଟି ଭିତରେ ପୁରେଇଛନ୍ତି, ସେଇ ବାଲମ ମୁକୁନ୍ଦମ, ସେ ମୁକୁନ୍ଦ ଯିଏକି ସାରା ଜଗତକୁ ମୁକ୍ତି ପ୍ରଦାନ କରିପାରନ୍ତି, ସେ ମୁକୁନ୍ଦଙ୍କୁ ମୁଁ ସ୍ମରଣ କରୁଛି। କହିବା ଉଦ୍ଦେଶ୍ୟ ହେଉଛି, ଦେବହୂତି ଚିନ୍ତା କରୁଛନ୍ତି ଯେ ଏଇ ସେଇ ଭଗବାନ ସାରା ବିଶ୍ୱର ମାନେ ସୃଷ୍ଟି କଲେ। ଆକ୍ଚୁଆଲି ମାର୍କଣ୍ଡେୟ ଋଷି ଯେତେବେଳେ ଏଇ ପ୍ରଳୟ ରାଶି ସମ୍ବନ୍ଧରେ ପ୍ରଳୟ ହେବା ବେଳେ ଭଗବାନଙ୍କୁ ଏଇଭଳିଆ ଦେଖିଲେ, ସିଏ ଭଗବାନ ଦେଖିବା ପରେ ସିଏ ନିଜେ ଗୋଟେ ଆଶ୍ରୟ ପାଇଗଲେ, ଭାବିଲେ ହଁ କିଏ ଗୋଟେ ଜଣେ ଅଛନ୍ତି ବୋଧେ। ସେ ଭଗବାନ ପାଖକୁ ଗଲେ ଏବଂ ଭଗବାନ ପାଖକୁ ଯାଇକରି ଦେଖୁ ଦେଖୁ ତାଙ୍କ ପାଟି ଭିତରେ ପଶିଗଲେ। ଯେତେବେଳେ ପାଟି ଭିତରେ ପଶିଗଲେ, ତା ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରୁଛନ୍ତି। ସମୁଦ୍ର ଅଛି ତା ଭିତରେ, ହିମାଳୟ ଅଛି ତା ଭିତରେ, ତା ଭିତରେ କେତେ ନଦୀ ନଦ ଅଛି ଏବଂ କେତେ ସହର ଅଛି, କେତେ ଲୋକ ଅଛନ୍ତି, କେତେ ଜୀବଜନ୍ତୁ ଅଛନ୍ତି। ସେ ବୁଝିପାରୁନାହାନ୍ତି ସେ କୁଆଡ଼େ ଆସିଛନ୍ତି ଆଉ କୁଆଡ଼େ ଯିବେ, ଯେ ଦିଗନ୍ତ ପାଉନାହାନ୍ତି। ଏଇଭଳିଆ ବୁଲି ବୁଲିକିରି ହଠାତ୍ କରି ପୁଣି ବାହାରକୁ ପଳେଇ ଆସିଛନ୍ତି। ଏବଂ ବାହାରକୁ ପଳେଇ ଆସିବା ପରେ ଏଇ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ।
ସେଥିପାଇଁ ଆମକୁ ସେଇ ଭଗବାନ ଯିଏକି ମୁକ୍ତିଦାତା, ପରମ ହିତୈଷୀ, ସେ ଭଗବାନଙ୍କର ଭିନ୍ନ ଭିନ୍ନ ରୂପରେ ସିଏ ଆମକୁ ଆସିକି ଆଶୀର୍ବାଦ କରିପାରନ୍ତି। ତାପରେ ଏଠି କ'ଣ ହେଇଛି, ସେ କପିଳଦେବ ରୂପେ ଏ ଜଗତକୁ ଆସିଛନ୍ତି ଆଶୀର୍ବାଦ କରିବା ପାଇଁ। ଏଠି କୁହାହେଉଛି ସେଥିପାଇଁ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରିବାକୁ ପଡ଼େ, ଶ୍ରବଣ କରିବା ପରେ ସ୍ମରଣ କରିବାକୁ ପଡ଼େ, ସ୍ମରଣ କରିବା ପରେ କୀର୍ତ୍ତନ କରିବାକୁ ପଡ଼େ। ତା ଦ୍ୱାରା ଆମେ ଆସ୍ତେ ଆସ୍ତେ ଭଗବାନ ସାଥିରେ ଯୁକ୍ତ ହୋଇପାରୁ। ଆମର ବୃନ୍ଦାବନରେ ଯେତେବେଳେ ପ୍ରଥମ ବିଦେଶୀ ଭକ୍ତମାନେ ଆସିଲେ, ସେ ବିଦେଶୀ ଭକ୍ତମାନେ ବୃନ୍ଦାବନ ଲୋହି ବଜାରକୁ ଯାଆନ୍ତି ବଜାର କରିବାକୁ। ସେଠି ଗଲେ ବିଦେଶୀମାନେ ଅସ୍ପୃଶ୍ୟ, ମ୍ଲେଚ୍ଛ, ଏଟା ଆମ ଭାରତୀୟଙ୍କ ଭିତରେ ଗୋଟେ ଇନବିଲ୍ଡ ମାଇଣ୍ଡ ସେଟଅପ୍ ଅଛି। ସେ ବୃନ୍ଦାବନରେ ଯେଉଁମାନେ ଦୋକାନଦାର ସେମାନେ କହିବେ, ଠିକ ଅଛି, ତମେ କ'ଣ ନେବ ନିଅ, ଆଉ ଟଙ୍କାଟା ତମେ ଏଠି ରଖିଦିଅ, ତମେ ସ୍ପର୍ଶ କରନି ଆମକୁ, ମୁଁ ଜିନିଷଟା ଅଲଗା କରି ଦେଇଦେଉଛି, ତମେ ଜିନିଷଟା ନେଇଯା, ଆଉ ଟଙ୍କାଟା ଏଠି ରଖିଦିଅ, ମୁଁ ନେଇଯିବି। ସେତେବେଳେ ସେ ବିଦେଶୀ ଭକ୍ତମାନେ ଆସି ପ୍ରଭୁପାଦ କହୁଛନ୍ତି, ପ୍ରଭୁପାଦ ଏମାନେ ଏଇଭଳି ବ୍ୟବହାର କରୁଛନ୍ତି। ପ୍ରଭୁପାଦ କହିଲେ, ଦେଖ ତମେ ଅଛ ତ, ତମକୁ ଛୁଇଁଲେ ଜାତି ପଳେଇଯିବ, କିନ୍ତୁ ଟଙ୍କାଟା ତମେ ଛୁଇଁକି ରଖିଛ, ଏତେ ପର୍ଯ୍ୟନ୍ତ ପକେଟରେ ରଖିଛ, ତମେ ଟଙ୍କାଟା ଯେତେବେଳେ ତାକୁ ଦଉଛ ତାଙ୍କ ଜାତି ପଳେଇ ଯାଉନି। ଏମାନେ କ'ଣ ମେଣ୍ଟାଲି ଦେଖ। ଆଉ ସେମାନେ କହନ୍ତି, ତମେ ଆମେରିକାନ ମାନେ ଗୋଟେ କାମ କର, ଏଇ ଜନ୍ମରେ ଖୁବ୍ ଭଲ କରି ଭକ୍ତି କର, ତପସ୍ୟା କର, ଭଲ ଭକ୍ତି କଲେ ତପସ୍ୟା କଲେ କ'ଣ ହବ, ପର ଜନ୍ମରେ ତମେ ବୃନ୍ଦାବନ ଜନ୍ମ ହବ ଆମ ଭଳିଆ। ପ୍ରଭୁପାଦ କହୁଛନ୍ତି, ତମେ ତାଙ୍କ ତମେ ଭଲ କରି ଏଥର ଏଇ ଜନ୍ମରେ ଭଲ କରି ବୃନ୍ଦାବନ ଧ୍ୟାନ ଧାରଣା କର, ପରବର୍ତ୍ତୀ ଜନ୍ମରେ କ'ଣ ହବ, ତମେ ଆମେରିକାରେ ଜନ୍ମ ହବ, ପ୍ରଚୁର ଟଙ୍କା ତମେ ପାଇବ। ସେଥିପାଇଁ ମାନେ ଲୋକଙ୍କର କଲ୍ୟାଣ କୋଉଥିରେ ହୁଏ ସେଟା ବୁଝିବା ଦରକାର ଅଛି। ତାହା ପରେ ଯେତେବେଳେ କପିଳଦେବ ଦେବହୂତିଙ୍କୁ ଭିନ୍ନ ଭିନ୍ନ ଶିକ୍ଷା ପ୍ରଦାନ କରିଛନ୍ତି, ଏ ସାଂଖ୍ୟ ଦର୍ଶନଟାକୁ ବୁଝେଇଛନ୍ତି, ବୁଝେଇବା ପରେ କ'ଣ କରିଛନ୍ତି, କେମିତି ଜିହ୍ୱାଗ୍ର ନାମ, ଯେମିତି ଆମର ମହାପ୍ରଭୁ ଯେତେବେଳେ ହରିନାମ ପ୍ରଚାର କଲେ, ପ୍ରଚାର କରିବା ପରେ ଥରେ ହରିଦାସଙ୍କୁ ପଚରା ହେଉଛି, ଏଇ ହରିନାମ ଦ୍ୱାରା କ'ଣ ଲାଭ ହୁଏ? ହରିଦାସ କହୁଛନ୍ତି, ହରିନାମ କରିବା ଦ୍ୱାରା କ'ଣ ଲାଭ ହୁଏ ସେ ଅଲଗା କଥା, ହରିନାମର ଯୋଉ ନାମାଭାସ, ସେ ନାମାଭାସ ଏତେ ଶକ୍ତିଶାଳୀ, ନାମାଭାସ ଦ୍ୱାରା ହିଁ ଜଣେ ବ୍ୟକ୍ତିର ସମସ୍ତ ପାପ ଗୋଟେ ନିମିଷକ ମାତ୍ର, ନିମିଷ ମାତ୍ରେ ସବୁ ପାଉଁଶ ହେଇଯିବ। ଭକ୍ତିର ସେମିତି ବର୍ଣ୍ଣନା କରାହେଇଛି, ଯଦି କେତେବେଳେ କାହାର ନାମାଭାସ ହୁଏ ବା ଶୁଦ୍ଧ ଭକ୍ତି ଜାତ ହୁଏ, ସେଇ ଶୁଦ୍ଧ ଭକ୍ତି ଦ୍ୱାରା ତାର ଜନ୍ମ ଜନ୍ମାନ୍ତରେ ଯେକୌଣସି ସେ ପାପ କରୁଥାଉ କାହିଁକି, ପାପ ରାଶି ଯେତେ ଜମା ହଉନା କାହିଁକି, ସେ ଗୋଟେ ମୁହୂର୍ତ୍ତରେ ଭିତରେ ପାଉଁଶ ହେଇଯିବ, ଜଳିକି ପାଉଁଶ ହେଇଯିବ। ସେଇ କଥାଟା ଏଠି ବର୍ଣ୍ଣନା କରୁଛନ୍ତି କପିଳଦେବ। ମାଙ୍କୁ କହୁଛନ୍ତି, ଦେଖ, ଯଦି ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବ କିଏ, ଶୁଦ୍ଧ ଭାବେ ନାମ କୀର୍ତ୍ତନ କରିବା ଦ୍ୱାରା, ନାମ କରିବା ଦ୍ୱାରା ବହୁତ ଫଳ ହବ, କିନ୍ତୁ ତା କୀର୍ତ୍ତନ ଦ୍ୱାରା ହିଁ ଏତେ ଫଳ ହବ। ବର୍ଣ୍ଣନା କରୁଛନ୍ତି ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ 25 ଅଧ୍ୟାୟ 25 ନମ୍ବର ଶ୍ଲୋକେ ବର୍ଣ୍ଣନା କରାହେଇଛି କପିଳ ଦେବଙ୍କ ଶିକ୍ଷା। କୁହାଯାଉଛି, ସତାଂ ପ୍ରସନ୍ନାନ ମମ୍ବୀର୍ଯ୍ୟ ବିଦଂ ଭବତି ହିତ୍କର୍ଣ୍ଣ ରସାୟନମ କଥାଃ ତଜସ୍ମତ ଦ୍ରାକ୍ଷ ବର୍ଣ୍ଣ ବନାତି ଶ୍ରଦ୍ଧା ରତିଭକ୍ତି ଅନୁକ୍ରମାଣି। ଏଠି ଖୁବ ସୁନ୍ଦର କଥା କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି କୌଣସି ଶୁଦ୍ଧ ଭକ୍ତର ସଙ୍ଗଲାଭ କରନ୍ତି, ଶୁଦ୍ଧ ଭକ୍ତ ସଙ୍ଗଲାଭ କରିବା ଦ୍ୱାରା, ଭଗବାନଙ୍କ ଲୀଳା କୀର୍ତ୍ତନ କରିବା ଦ୍ୱାରା, ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ତାର କର୍ଣ୍ଣରନ୍ଧ୍ର ଏବଂ ତାର ହୃଦୟ ପରମ ପବିତ୍ର ହୁଏ। ଏବଂ ଏଇ ପବିତ୍ରତା ଦ୍ୱାରା ସେ କ'ଣ କରେ ନା ତାର ହୃଦୟରେ ଏଇ ଭଗବତ ଜ୍ଞାନ ଆସ୍ତେ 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 ବୃଦ୍ଧି ପାଏ। ବୃଦ୍ଧି ପାଇବା ଦ୍ୱାରା କ'ଣ ହୁଏ, ତା ପାଇଁ ଏ ମୁକ୍ତିର ଦ୍ୱାର ଉନ୍ମୁକ୍ତ ହେଇଯାଏ।
ଏବଂ ତାର ହୃଦୟ ଭଗବାନଙ୍କର ଏ ଲୀଳା, ଗୁଣ ଏବଂ ନାମ ଉପରେ ନିର୍ମଗ୍ନ ଥାଏ। ଏଇଟା ହେଉଛି ଭକ୍ତିର ପ୍ରାରମ୍ଭିକ ସୋପାନ। ମାନେ ଜଣେ ବ୍ୟକ୍ତି ଯଦି ଭକ୍ତି କରୁଛି ବୋଲି ଆମେ ଜାଣିବା, କେମିତି ଜାଣିବା? ଯେତେବେଳେ ଆମେ ଦେଖିପାରିବା ତାର ହୃଦୟରେ ସେ ଏ ନାମ ପ୍ରତି ଆସକ୍ତ ହେଇଛି ଏବଂ ସେ ହରିନାମ ଦ୍ୱାରା ଭଗବାନ ଗୁଣ କୀର୍ତ୍ତନ କରୁଛି ଏବଂ ଆସ୍ତେ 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 ସେ କ'ଣ କରୁଛି, ଭଗବତ ଚିନ୍ତନ ଛଡ଼ା ଅନ୍ୟ କିଛି ଚିନ୍ତା ହିଁ କରୁନି। ତେବେ ଅଟୋମେଟିକାଲି ଶ୍ରଦ୍ଧା ରତିର ଭକ୍ତି ଅନୁକ୍ରମେଣ ତାରା କୁହାହଉଛି ତଜ୍ଜୋତ୍ସ୍ନା ଅର୍ଥ ଅପବର୍ଗ, ଅପବର୍ଗ ବର୍ତ୍ତିନୀ। ଅପବର୍ଗ ମାନେ ପବର୍ଗ ଅପବର୍ଗ ଦୁଇଟା କଥା କୁହାହଉଛି। ପବର୍ଗ ମାନେ ହଉଛି ଯେମିତି ଆମର ଓଡ଼ିଆରେ କୁହାହଉଛି ପ ଫ ବ ଭ ମ, ଏଇଟା ହଉଛି କୁହାହଉଛି ପବର୍ଗ। ପ ମାନେ କଠୋର ପରିଶ୍ରମ, ପ ମାନେ ପରିଶ୍ରମ। ଏ ଜଗତରେ ପ୍ରତିଟି ଜୀବ ମନେ କରୁଛି ଯେ ପରିଶ୍ରମ ଦ୍ୱାରା ମୋ ଜୀବନ ସମସ୍ତ ଉପଲବ୍ଧି ପାଇବି ଏବଂ ମୋର ଯାହା ବାସନା ଅଛି ସେଟା ମୁଁ ଲାଭ କରିବି। ସେଥିପାଇଁ ଲୋକ କହନ୍ତି ପରିଶ୍ରମର ବିକଳ୍ପ ନାହିଁ। ବିକଳ୍ପ ନାହିଁ, କିନ୍ତୁ ପରିଶ୍ରମ କୋଉଥିପାଇଁ କରାହଉଛି ସେଇଟା ବି ଜାଣିବା ଉଚିତ। ଏଠି କୁହାହଉଛି ଅପବର୍ଗ ବର୍ତ୍ତନୀ। ଅପବର୍ଗ ମାନେ ବୈକୁଣ୍ଠ। ଯଦି କୌଣସି ବ୍ୟକ୍ତି ଏଇ ପବର୍ଗ ତ୍ୟାଗ କରି ଅପବର୍ଗ ଦ୍ୱାରା ଆକୃଷ୍ଟ ହେବାକୁ ଚାହେଁ, ତେବେ କଠୋର ପରିଶ୍ରମ କୌଣସି ପ୍ରୟୋଜନୀୟତା ନାହିଁ। ଏଠି କୁହାଯାଉଛି ପରିଶ୍ରମ କଲେ କ'ଣ ହବ? ପରିଶ୍ରମର ପରିଣତି ହେଉଛି ଫଳ ପାଇବ। ଫଳଟା ଭଲ ଫଳ ହଉ ବା ଖରାପ ଫଳ ହଉ, ଭଲ ଫଳ ହେଲେ ସ୍ୱର୍ଗବାସ ହବ, ଖରାପ ଫଳ ହେଲେ ନର୍କବାସ ହବ। ଆପଣ ସ୍ୱର୍ଗକୁ ଯାଆନ୍ତୁ, ପୁଣ୍ୟ କରିବା ଦ୍ୱାରା ସ୍ୱର୍ଗକୁ ଗଲେ ବି ଯାହା ହେଲା, ପାପ କର୍ମ କରିବା ଦ୍ୱାରା ନର୍କକୁ ଗଲେ ବି ଠିକ ସେଇଟା ହିଁ ହବ। କ'ଣ ହବ ନା ଏଇ ଜଗତରେ ପୁନର୍ପି ଜନମମ୍ ପୁନର୍ପି ମରଣମ୍ ପୁନର୍ପି ଜନନୀ ଜଠରେ ଶୟନମ୍। ଏ ଜଗତରେ ବାର ବାର ପତିତ ହବ, ବାର ବାର ପତିତ ହବ। କାରଣ ତାର କର୍ମବନ୍ଧନ, ଏ ଯେ ପରିଶ୍ରମ ଯେ ଫଳ, ସେଇ କର୍ମଫଳଟାକୁ ଭୋଗ କରିବାକୁ ହେଲେ ତାକୁ କର୍ମଫଳ ଯେ ପର୍ଯ୍ୟନ୍ତ ଶୂନ୍ୟ ନ ହଉଛି, ସେ ପୁଣି ଆସିବ, ପୁଣି ଯିବ, ପୁଣି ଆସିବ, ପୁଣି ଯିବ। ବହୁ ଜନ୍ମ, କେତେବେଳେ ମଣିଷ ହବ, କେତେବେଳେ କୁକୁର ହବ, କେତେବେଳେ ବିଲେଇ ହବ, କ'ଣ କୌଣସି ଠିକ ନାହିଁ। ଏବଂ କୁହାହଉଛି ପରିଶ୍ରମ ପରେ ଯୋଉ କର୍ମଫଳ ଲାଭ କରିବ, ତାର ଫଳେ ବନ୍ଧନ ହବ। କର୍ମ ବନ୍ଧନ ସେ ଆହୁରି ଦିନକୁ ଦିନ ଦିନକୁ ଦିନ ବେଶୀ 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 ଜୋରରେ ବନ୍ଧା ହେଇଯିବ। ଏଇ କର୍ମ ବନ୍ଧନ ଦ୍ୱାରା ବନ୍ଧା ହେବା ପରେ କ'ଣ ହବ ନା ତା ଭିତରେ ଗୋଟେ ଭୟ ଜାତ ହବ। ଯେତେବେଳେ କୌଣସି ବ୍ୟକ୍ତିକୁ ଆପଣ ବାନ୍ଧିକି ରଖିବେ, ବାନ୍ଧିଲେ କ'ଣ ହବ? ତାପରେ ଭୟ ପଶିଯିବ, କେମିତି ମୁଁ ବାହାରିବି ବୋଲି, କେମିତି ମୁକ୍ତି ପାଇବି ବୋଲି। କାହିଁକିନା ଏଇ ବନ୍ଧନ ହଉଛି ଭୟର ମାନେ ଫାଉଣ୍ଡେସନ। ଏବଂ ଏଇ ଜଗତର ହେଉଛି ଏମିତି ପରିଶ୍ରମ ଫଳ, ପରିଶ୍ରମ ଦ୍ୱାରା ଆମେ ଫଳ ଲାଭ କରୁ, ଫଳ ଲାଭ କରିବା ଦ୍ୱାରା ବନ୍ଧନ ଲାଭ କରୁ। ଏ ବନ୍ଧନ ଦ୍ୱାରା ଜଣେ ତା ଭିତରେ ଭୟ ହେଇଯାଏ, ସେ କେମିତି ଜୀବନଯାପନ କରିବ ବା କେମିତି ମୁକ୍ତି ଲାଭ କରିବ। ଏବଂ ଭୟ ହେବା ଦ୍ୱାରା କ'ଣ ହୁଏ? ଅଟୋମେଟିକାଲି ସେ ବଞ୍ଚି ଥାଉ ଥାଉ ତା ମୃତ୍ୟୁ ହେଇଯାଏ। ଏଇ ଭୟଟା ତା ମୃତ୍ୟୁ ଆଡ଼କୁ ଟାଣି ନେଇଯାଏ, କାରଣ ସେ ଆଉ କୌଣସି ପଜିଟିଭ କାମ କରିବାକୁ ତାର କ୍ଷମତା ନଥାଏ। ସେଥିପାଇଁ କୁହାହେଉଛି ଏଇ ଅପବର୍ଗ ବର୍ତ୍ତନୀ, ମାନେ ଆମକୁ ଯଦି ଏଇ ପ ବର୍ଗ ତ୍ୟାଗ କରିବାକୁ ପଡ଼େ, ପ ବର୍ଗ ମାନେ ପ ଫ ବ ଭ ମ, ଏଇ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଆମେ ଏଇ କାମରେ ବ୍ୟସ୍ତ ରହିବା, ତେବେ କ'ଣ ହବ? ତାପରେ ଆମକୁ ସେଇ ମୃତ୍ୟୁ ଆଡ଼କୁ ଆଗେଇ ଯିବା। ଏ ମୃତ୍ୟୁ ଦ୍ୱାରା କ'ଣ ହବ? ଏ ଜନ୍ମ ପୁଣି ଥରେ ଆମକୁ ଜନ୍ମ ନେବାକୁ ପଡ଼ିବ, ପୁଣି ଥରେ ମୃତ୍ୟୁ ହବ। ଥରେ ଜଣେ ସାଧୁ ଥିଲେ, ସେ ସାଧୁ ଜଣେ କପଡ଼ା ଦୋକାନ ପାଖକୁ ଆସିଛନ୍ତି। ଆସିକିରି ବୁଢ଼ା ବହୁତ ବର୍ଷ ହେଲା କପଡ଼ା ବ୍ୟବସାୟ କରୁଛି। ସେତେବେଳେ ସାଧୁ ବାବା ଦେଖିଲେ, ତାଙ୍କ ପୁଅ କହିଲେ, ଆଚ୍ଛା ତମ କାମ କର ସାଧୁ ବାବା, ଆମ ବାପାଙ୍କୁ ଟିକେ ନେଇକି ତୀର୍ଥ ଭ୍ରମଣ କରିଯାଏ ଆସ, ବହୁତ ବୟସ ହେଇଗଲାଣି, ସିଏ ଆଉ ଦୋକାନ ଛାଡ଼ୁନାହାନ୍ତି, କ'ଣ କରିବି? ସେତେବେଳେ ସାଧୁ କହିଲେ, ଠିକ୍ ଅଛି, ମୁଁ ଯାଉଛି ତ ନେଇଯିବି ସାଙ୍ଗରେ, ଯାହା ଟଙ୍କା ପଇସା ଲାଗିବ ସେମାନେ ଦେଲେ। ଏବଂ ସେ ତାଙ୍କ ପିଲାଙ୍କ ନିର୍ଦ୍ଦେଶ ଶୁଣିକିରି ଏ ସାଧୁ ବାବା କ'ଣ କଲେ, ବାପାଙ୍କୁ ନେଇକି ବୁଲିଲେ। ପିଲାଙ୍କର ଉଦ୍ଦେଶ୍ୟ ଥିଲା କ'ଣ, ବାପା ଟିକେ ବାହାରକୁ ଗଲେ, ବୟସ ହେଇଛି, ବର୍ତ୍ତମାନ ମରିବା ସମୟ ଆସିଗଲାଣି, ଆଟଲିଷ୍ଟ ସେ ଟିକେ ସାଧୁସଙ୍ଗ କରିବା ଦ୍ୱାରା ଏ ବିଷୟ ଆସକ୍ତିରୁ ବଞ୍ଚିତ ହୁଅନ୍ତୁ ବା ବିଷୟ ଆସକ୍ତି ତ୍ୟାଗ କରନ୍ତୁ। ଏଇଟା ଭାବିକିରି ତାଙ୍କୁ ପଠେଇଲେ ତୀର୍ଥ ଭ୍ରମଣରେ। ସାଧୁ ବାବା ସବୁଆଡ଼େ ସବୁ ସାରା ଭାରତବର୍ଷ ବୁଲି ବୁଲି ଏଇ ତୀର୍ଥ ସେଇ ତୀର୍ଥ ସେଇ ତୀର୍ଥ, ସେଇ ଭଗବାନ ଦର୍ଶନ କଲେ, ସେଠି ଦର୍ଶନ କଲେ।
କରି କରି କରିକି ଘରକୁ ଫେରି ଆସିଲେ। ଫେରି ଆସିଲେ, ଆସିକରି କହିଲେ, ମୁଁ ଆଉ ତମ ପାରିଲିନି, ତମ ବାପାଙ୍କର ହୃଦୟଟା ବହୁତ କଠୋର, ସିଏ କୌଣସି ପ୍ରକାରେ ତାଙ୍କ ହୃଦୟ ବଦଳିବାର ନାହିଁ, ସିଏ ଯେଉଁ ବିଷୟ କି ସେଇ ବିଷୟ ହେଇକି ଅଛନ୍ତି। ତାଙ୍କ ପିଲାମାନେ ବହୁତ ଚିନ୍ତାରେ ପଡ଼ିଲେ, କ'ଣ ହେଲା? ଠିକ୍ ଅଛି, ଆଉ ଥରେ ତାଙ୍କୁ ନେଇକି ଯା କୁଆଡ଼େ, ତାଙ୍କୁ ବୁଲା। ସିଏ ବାପା ଯିବାକୁ ନାରାଜ, କାରଣ ମୁଁ କାହିଁ ଯିବି, ଦୋକାନ କ'ଣ ହେଉଛି ନ ହେଉଛି ମୁଁ ଦେଖିବି, କେତେ ପଇସା କମାଉଛି ତମମାନେ ସବୁ ବୁଝିପାରୁନ କିଛି, ପଇସା ବେଶୀ ବେଶୀ ଖର୍ଚ୍ଚ କରିଦେଉଛ। ତାପରେ ତାଙ୍କୁ ନେଇକି ଆସିଲେ ସ୍ୱର୍ଗଦ୍ୱାର ଆସି ପହଞ୍ଚିଲେ, ପୁରୀ ସ୍ୱର୍ଗଦ୍ୱାରରେ। ଯେମିତି ସ୍ୱର୍ଗଦ୍ୱାରରେ ପହଞ୍ଚିଲେ, ସେଠି ଯେମିତି ସ୍ୱର୍ଗଦ୍ୱାର ଦେଖିଲେ ସବୁ ମାନେ ଡେଡ୍ ବଡି ଆସିକି ସବୁ ପୋଡ଼ା ହେଉଛନ୍ତି। ଦେଖିବା ପରେ ହଠାତ୍ କରି ତାଙ୍କ ଆଖିରୁ ଲୁହ ବହିଗଲା। କିଏ? ଏଇ ଯେଉଁ କପଡ଼ା ବ୍ୟବସାୟୀଙ୍କର। ସେ ସାଧୁ ଭାବିଲେ, ଯାହା ହଉ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ବୈରାଗ୍ୟ ଜାତ ହେଇଛି, ବର୍ତ୍ତମାନ ମୋର ସାର୍ଥକ ହେଇଛି, ମୁଁ ତାଙ୍କୁ ଯେଉଁ ତୀର୍ଥ ଦର୍ଶନ କରାଇଲି, ଜଗନ୍ନାଥ ଦର୍ଶନ କଲେ, ସମୁଦ୍ର ସ୍ନାନ କଲେ, ଆଉ ବର୍ତ୍ତମାନ ବୈରାଗ୍ୟ ଜାତ ହେଇଛି। କ'ଣ ବୈରାଗ୍ୟ ଜାତ ହେଇଛି ନା, ଏତେ ଲୋକ ମରୁଛନ୍ତି, ଜୀବନ ନଶ୍ୱର, ଏଇଟା ବୁଝିପାରିଛନ୍ତି। ସେତେବେଳେ ସାଧୁ ବାବୁ ତାଙ୍କୁ କହୁଛନ୍ତି ବ୍ୟବସାୟୀକି, ଯାହା ହଉ ମୋ ଜୀବନଟା ଧନ୍ୟ ହେଲା, ମୁଁ ତମକୁ ଆଣିକି ଯେଉଁ ତମେ ଆଜି ତମ ହୃଦୟରେ ପରିବର୍ତ୍ତନ ହେଇଛି, ଏଇଟା ମୁଁ ବିରାଟ ନିଜକୁ ଧନ୍ୟ ମନେ କରୁଛି। ଆଉ ତମେ ଯେଉଁ ବର୍ତ୍ତମାନ ସତ୍ୟଟା ବୁଝିପାରିଛ, କ'ଣ କରିବା ଉଚିତ ଥିଲା ତମକୁ ଏତେ ଦିନ ଆଗରୁ, ଏତେ ଡେରିକି ବୁଝିପାରୁଛ ନା? ହଁ ବାବା, ସାଧୁ ବାବୁ କହୁଛି, ହଁ ମୁଁ ଟିକେ ଡେରିକି ବୁଝିଲି। କ'ଣ ଡେରିକି ବୁଝିଲ ନା, ମୁଁ ଏତେ ଦିନ ଯଦି କପଡ଼ା ବ୍ୟବସାୟ ନ କରିଥାନ୍ତି, ମୁଁ ଯଦି କାଠ ବ୍ୟବସାୟ କରିଥାନ୍ତି, ତେବେ କେତେ ବହୁତ ପଇସା କମେଇଥାନ୍ତି। ଏତେ କାଠ କେତେ ଦାମ ଦେଖୁଛ, ଆଉ ମୁଁ କପଡ଼ା ବ୍ୟବସାୟ କରି ଏତେ ପଇସା କମେଇ ପାରିନି, ମୁଁ କାଠ ବିକିଲେ, ଏ ସ୍ୱର୍ଗଦ୍ୱାର କାଠ ବିକିଲେ ମୁଁ ଆହୁରି ଧନୀ ହେଇପାରିଥାନ୍ତି। ସେତେବେଳେ ସାଧୁ ବାବା କହୁଛନ୍ତି, ଆହା ହା, ଏଇଟା ଶିକ୍ଷା ହେଲା ତମର? ତାମାନେ ଜଣେ ବ୍ୟକ୍ତି ସାଧୁସଙ୍ଗ କରିବା ପରେ ଯଦି ସାଧୁସଙ୍ଗଟାକୁ ସାଧୁସଙ୍ଗ ହିସାବରେ ଗ୍ରହଣ ନ କରନ୍ତି, ସାଧୁଙ୍କ ବାଣୀକି ଯଦି ନିଷ୍ଠା ସହକାରେ ଗ୍ରହଣ ନ କରନ୍ତି ବା ସାଧୁଙ୍କ ନିର୍ଦ୍ଦେଶ ଯଦି ପାଳନ ନ କରନ୍ତି, ସେ ସାଧୁସଙ୍ଗ କରିବାଟା କୌଣସି ସାଧୁସଙ୍ଗ ଭଳିଆ ହେବନି। ଯେମିତି ମଶାମାନେ ବି ଆସିକି ସାଧୁମାନଙ୍କ ସଙ୍ଗ କରୁଛନ୍ତି, ଓଡ଼ଶମାନେ ବି ବିଛଣାରେ ଥିଲାବେଳେ ସାଧୁଙ୍କ ସଙ୍ଗ କରୁଛନ୍ତି, କିନ୍ତୁ ତା ଦ୍ୱାରା ସେମାନଙ୍କ କୌଣସି କଲ୍ୟାଣ ହେଉନି। ସେ କଲ୍ୟାଣ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସାଧୁମାନଙ୍କର ସଙ୍ଗ କରିବାକୁ ପଡ଼ିବ, ସାଧୁମାନଙ୍କ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ ଏବଂ ତାଙ୍କ ନିର୍ଦ୍ଦେଶ ଜୀବନଯାପନ କରିବାକୁ ପଡ଼ିବ ଏବଂ ଆମ ଜୀବନକୁ ଏଇ ଭୌତିକ ଜଗତରୁ ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେବେ ଯାଇ କ'ଣ ହେବ, ଆମର କିଛି ଲାଭ ହେବ। ତା ନହେଲେ ଏଇ ସାଧୁ ସଙ୍ଗ କରିକିରି ବି ଆମ ରଙ୍ଗ ବଦଳିବାର ନାହିଁ। ଯଦି ଆମେ ସଙ୍ଗ କଲେ, ସଙ୍ଗ ଦ୍ୱାରା କିଛି ରଙ୍ଗ ନ ବଦଳିଲେ ଲାଭ କ'ଣ ହେଲା? କିଛି ଲାଭ ନାହିଁ। ସେଥିପାଇଁ ଏଠି କପିଳ ମୁନି ଏସବୁ ବର୍ଣ୍ଣନା କରିବା ପରେ, ତା ମାଆଙ୍କୁ ଶିକ୍ଷା ଦେବା ପରେ କପିଳ କ'ଣ କରିଛନ୍ତି, ସେଠୁ ଧାମ ଯାତ୍ରା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସି ଗଙ୍ଗାସାଗରରେ, ଗଙ୍ଗାସାଗର ମାନେ ଯେଉଁଠି ଗଙ୍ଗା ସାଗରରେ ମିଳିତ ହୋଇଛନ୍ତି, ସେଇ ଜାଗାରେ ଆସି ପହଞ୍ଚିଲେ ଏବଂ ସେଇଠି ସେ ତପସ୍ୟାରତ ହେଲେ। ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିଛେ କେମିତି ଗଙ୍ଗା ଦେବୀଙ୍କୁ ଆହ୍ୱାନ କରାହେଇଛି ଏବଂ ଗଙ୍ଗା ଦେବୀ ସେଇ ଗଙ୍ଗାସାଗରରେ ଆସିବେ, ମାନେ ଗଙ୍ଗାସାଗରରେ ଗଙ୍ଗା ଦେବୀ ଯେଉଁ ଆସିଲେ, ସେ ଆସିବା ପଛରେ ଏଇ କପିଳ ମୁନିଙ୍କର ବିରାଟ ଅବଦାନ ଅଛି। ଏବଂ ଏଇ ମହାରାଜ ସଗରଙ୍କର ଯେଉଁ ପୁତ୍ରମାନେ 10,000 ପୁତ୍ର, ସେମାନେ ରାଜସ୍ୱ ଯଜ୍ଞ କରିବା ପାଇଁ ଯେଉଁ ଘୋଡ଼ା ଛାଡ଼ିଥିଲେ, ସେ ଘୋଡ଼ାଟା ଇନ୍ଦ୍ର ଦେଖିଲେ ଇଏ ରାଜସ୍ୱ ଯଜ୍ଞ କରିବା ଦ୍ୱାରା ହୁଏତ ଏମିତି ଏମିତି ହେଇପାରେ, ଇନ୍ଦ୍ର ପଦ ନେଇଯାଇପାରେ। ସେଥିପାଇଁ ଇନ୍ଦ୍ର ସେ ଘୋଡ଼ାଟାକୁ ଲୁଚେଇକି ରଖିଥିଲେ। କୋଉଠି? ଏଇ କପିଳ ମୁନିଙ୍କ ଆଶ୍ରମ ପଛପଟେ। ଏବଂ ଏଇ ସଗର ପୁତ୍ରମାନେ 10,000 ପୁତ୍ର ଉନ୍ମାଦ ଥିଲେ। ସେମାନେ ଆସି ଦେଖିଲେ, ଆରେ ତମେ ମୁନି ହେଇଛ, ତମେ ଘୋଡ଼ା କାହିଁ ବାନ୍ଧି ରଖିଛ? କିନ୍ତୁ ମୁନି କିଛି ଜାଣିନାହାନ୍ତି ଘୋଡ଼ା ସମ୍ବନ୍ଧରେ, ସେ ତପସ୍ୟାରତ। ଏପଟେ ସେମାନେ ଦେଖିବା ପରେ ଖୁବ୍ ଉତ୍ସୃଙ୍ଖଳ ହେଇକିରି ଚାରିପଟେ ସବୁ ଉନ୍ମାଦ ହେଇ ଘୋଡ଼ା ତ ଛିଣେଇ ନେଲେ, ଉତ୍ପାତ ହେଇକି ଗାଳି, ମାନେ ବହୁତ ଗାଳି ଗୁଲଜ କଲେ। କାହାକୁ? ଏଇ ମୁନିକି, କପିଳ ମୁନିକି। ତାର ଫଳେ କପିଳ ମୁନି ହଠାତ୍ କରି ତାଙ୍କ ଧ୍ୟାନ ଭାଙ୍ଗିଗଲା, କ'ଣ ହେଇଛି? ଆଉ ଦେଖୁଛୁ ସବୁ ମାନେ ତାଙ୍କ ସଗର ରାଜାଙ୍କ ପୁତ୍ରମାନେ ଉତ୍ପାତ କରୁଛନ୍ତି। ସେତେବେଳେ ସେ ଖାଲି ଜଷ୍ଟ ଆଖି ଖୋଲିଛନ୍ତି, ଆଖି ଖୋଲୁ ଖୋଲୁ ସେ 10,000 ପୁତ୍ର ସେଇଠି ହିଁ ପାଉଁଶ ହେଇଗଲେ ଜଳିକିରି। ଏବଂ ତାରପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଜଣେ 10,000 ପୁତ୍ରଙ୍କ ପରେ ତାଙ୍କର ଅସମଞ୍ଜସ୍ୟ ଥିଲେ ଏବଂ ପରେ ଭଗୀରଥ, ଯିଏ ଭାଗୀରଥୀକି ଆଣିଲେ, ସେ କଠୋର ତପସ୍ୟା କରି ଏମାନେ ଭଗବାନ ପ୍ରାର୍ଥନା କରିବା ପରେ ଭଗୀରଥୀ ଗଙ୍ଗା, ଯଦିଓ କପିଳ ମୁନି ନିର୍ଦ୍ଦେଶ ଦେଇଥିଲେ ଯେ ଗଙ୍ଗା ଦେବୀ ଆସିବା ଦ୍ୱାରା ହିଁ ତମ ଏଇ ପିତୃପୁରୁଷ ମାନେ ଉଦ୍ଧାର ପାଇବେ। ତାର ଫଳେ ଏମାନେ କଠୋର ତପସ୍ୟା କରି ଗଙ୍ଗାକୁ ନେଇ ଆସିଲେ ଏବଂ ସେଇ ଗଙ୍ଗା ଆଜି ଯେ ମର୍ତ୍ତ୍ୟ ଉପସ୍ଥିତ ଅଛନ୍ତି, ସେଥିପାଇଁ କପିଳ ମୁନିଙ୍କ ଅବଦାନ ବହୁତ ବଡ଼ ରହିଛି। ଯାହା ହଉ, ଏଇ କପିଳ ମୁନି ସ୍ୱୟଂ ଭଗବାନ ଏବଂ ଏଇ କପିଳ ମୁନି ସ୍ୱୟଂ ଭଗବାନ ହେବା ସତ୍ତ୍ୱେ ସେ ଏ ଜଗତକୁ କେମିତି ଭକ୍ତି କରିବାକୁ ହୁଏ, କେମିତି କେଉଁ ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ କେମିତି ଆମେ ଆମ ଜୀବନକୁ ଭକ୍ତିପୂର୍ଣ୍ଣ କରି ରଖିପାରିବା, ସେ କଥା ବର୍ଣ୍ଣନା କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଦ୍ୱାଦଶ ମହାଜନ ମଧ୍ୟ ଅନ୍ୟତମ ଭାବେ ବିବେଚନା କରାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।